ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ସାନ୍ଧ୍ୟ ଅଧିବେଶନର ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ।
Unmuted. The recording has started.
ଓଁ ଶ୍ରୀମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଆଲୋଚ୍ୟ ବିଷୟବସ୍ତୁ ହେଉଛି ଜୀବନର ଗତି। ଜୀବନ, ଜୀବନ, ଜୀବନ ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ଦୁଇ ପ୍ରକାର କନସେପ୍ଟ ଆମ ଜୀବନ ଭିତରେ କାମ କରେ। ମଣିଷ ଯେତେବେଳେ ବଞ୍ଚି ରହିଥାଏ, କେବଳ ସେ ଜୀବନ ଭିତରେ ଥାଏ, ଏକ୍ସଟ୍ରୋଭର୍ଟ, ବାହାରେ ଥାଏ। ସେ ସବୁବେଳେ ଚିନ୍ତା କରୁଥାଏ ଜୀବନ, ଜୀବନ, ଜୀବନ। ଜୀବନ ବ୍ୟତୀତ ତାକୁ ଅନ୍ୟ କିଛି ଦେଖାଯାଉନଥାଏ। ସେ ଜାଣିନି ପ୍ରକୃତରେ ଜୀବନର ଅର୍ଥ କ'ଣ, ସଂଜ୍ଞା କ'ଣ। ଠିକ୍ ସେଇ ସମୟରେ ତା ପାଖକୁ ଗୋଟିଏ ଉତ୍ତର ଆସୁଥାଏ, ସାଇମଲ୍ଟେନିୟସଲି, ସ୍ପଣ୍ଟାନିୟସଲି ଆସୁଥାଏ ଗୋଟିଏ ଉତ୍ତର, ଯାହା ହେଉଛି ଭଗବାନ, ଭଗବାନ, ଭଗବାନ। ଏଠି ତିନିଥର ଜୀବନ, ସେଠି ତିନିଥର ଭଗବାନ। କିନ୍ତୁ ଜୀବନଟା ତାକୁ ହୁଏତ ଶୁଣାଇ ଦିଆଯାଉଥାଏ, ଶୁଣିପାରୁଥାଏ, କିନ୍ତୁ ଭଗବାନ ଶବ୍ଦ ତାକୁ ଶୁଣିପାରୁନଥାଏ, କାରଣ ସେ ଜାଣିନାହିଁ ଜୀବନର ଅର୍ଥ କ'ଣ, କାହିଁକି ସେ ଆସିଛି, ଜୀବନ ତାର ଅର୍ଥ କ'ଣ, କ'ଣ ପାଇଁ ଆସିଛି, ସେ କିଛି ବୁଝି ନାହିଁ। ତେଣୁ ସଂଜ୍ଞା ସେ ହଜେଇ ବସିଛି, ପରିଚୟକୁ ଭୁଲି ଯାଇଛି। ତେଣୁ ଏହି ସମୟରେ ଆମେ ଯେତେବେଳେ ଜୀବନ କଥା ଯେତେବେଳେ ଚିନ୍ତା କରାଯାଏ, ସେତେବେଳେ ଅକ୍ସଫୋର୍ଡ଼ ଡିକ୍ସନାରୀ ଯଦି ଆପଣମାନେ ଥିବ, ଯଦି ଆପଣମାନେ ଦେଖିଥିବେ, ସେ ସୁନ୍ଦର ଭାବରେ କେତେ ଗୁଡ଼ିଏ ଜୀବନର ଅନେକ ଡେଫିନେସନ୍ ତା ଦେହରେ ଲେଖା ହେଇଛି। କାପାସିଟି ଅଫ୍ ଗ୍ରୋଥ୍, ଜୀବନର ଗୋଟେ ସଂଜ୍ଞା ଦିଆହେଇଛି, କାପାସିଟି ଅଫ୍ ଗ୍ରୋଥ୍। ପ୍ରକୃତରେ ସେ ତାହା ହିଁ ହେଉଛି ଜୀବନର ଗତି। ଗ୍ରୋଥ୍, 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 ସବୁବେଳେ ଉର୍ଦ୍ଧ୍ୱକୁ ଚାଲ, ଆଗକୁ ଚାଲ। କାପାସିଟି ମୋରି ଭିତରେ ଅଛି ସାମର୍ଥ୍ୟ, କିନ୍ତୁ ମୁଁ ସାମର୍ଥ୍ୟକୁ ପ୍ରୟୋଗ କରୁଛି କି? ଗୋଟିଏ ଚମତ୍କାର ବିଷୟରେ ଆପଣମାନଙ୍କୁ ବେଳେବେଳେ କୁହାଯାଏ, ସେ ପ୍ରଶ୍ନ ଆପଣଙ୍କୁ ପଚରାଯାଏ, 2 ମିନିଟ୍ ଭିତରେ ଆପଣ କେତେ ବାଟ ଯାଇପାରିବେ? ହୁଏତ ଆପଣଙ୍କ ପାଖରେ ଏ ପ୍ରଶ୍ନ ନୂଆ ନଥିବ। 2 ମିନିଟ୍ ଭିତରେ କେତେ ବାଟ ଯାଇପାରିବେ? ଚାଲି ଚାଲି ଯାଉଥିବା ମଣିଷଟାଏ କହିବ, ମୁଁ 100 ପଦ ଚାଲି ଯାଇପାରିବି। ସାଇକେଲ ନେଇକି ଯାଉଥିବା ଲୋକଟାଏ କହୁଥିବ, ମୁଁ ହୁଏତ ହାଫ୍ କିଲୋମିଟର ଚାଲି ଯାଇପାରେ। ବାଇକ୍ ଚଲାଉଥିବା ଲୋକଟାଏ କହୁଥିବ, ମୁଁ 2 କିଲୋମିଟର ଚାଲି ଯାଇପାରେ। ଯିଏ ଟ୍ରେନ୍ରେ ଚାଲୁଥିବ, 2 କିଲୋମିଟର, 2 କିଲୋମିଟର 2 ମିନିଟ୍ରେ ସେ ବହୁତ କିଛି, 3 kilometre, 4 kilometre, depending upon speed ଚାଲି ଯାଇପାରିବ। ଆଉ ଯିଏ ସୁପରସୋନିକ୍ରେ ଯାଉଥିବ, ସେ କଳ୍ପନା କରିପାରିବେନି ସେ କେତେ ବାଟ ଯିବ। ଆଉ ସବୁଗୁଡ଼ାକୁ ଅତିକ୍ରମ କରିବ କିଏ ସେ ନା ପ୍ରଭଞ୍ଜନର ବେଗ ଆଲୋକ ଗତି ଜିଣଇ ସହଜରେ ମନୁଷ୍ୟମତି। ପ୍ରଭଞ୍ଜନର ବେଗ, ପ୍ରଭଞ୍ଜନ ହେଉଛି ପବନ, ତାର ଯେଉଁ ବେଗ ଅଛି ଏବଂ ଆଲୋକର ଯେଉଁ ଗତି ଅଛି, ସବୁଗୁଡ଼ାକୁ ଅତିକ୍ରମ କରିବ କିଏ ସେ ନା ମଣିଷର ମନ ତାକୁ ଅତିକ୍ରମ କରିଦେବ। ତାକୁ ପଚାରିବେ, ବାବୁରେ, ତୁ କେତେ 2 ମିନିଟ୍ରେ କେତେ ବାଟ ଯାଇପାରିବୁ? ନା ଆମେରିକାରେ ଯାଇକରି ପହଞ୍ଚିକରି ବାଇଡେନକୁ ଦେଖା କରିବି, ସୁଇଜରଲ୍ୟାଣ୍ଡରୁ ଘଣ୍ଟା କିଣିବି, ସେଠୁ ଆସିକରି ପହଞ୍ଚିକରି ଦିଲ୍ଲୀରେ ଆସିକରି ପହଞ୍ଚି ମାର୍କେଟିଂ କରିବି, ଚେନ୍ନାଇରେ ବସିକରି ଦୋସା ଖାଇବି, ତାପରେ ଘରେ ଭୁବନେଶ୍ୱରରୁ ଓହ୍ଲେଇକରି ଆସିକରି ଘର ଭିତରେ ଆପଣଙ୍କ ସହିତ ବସିକରି ତାସ ଖେଳିବି। 2 ମିନିଟ୍ ତାକୁ ଲାଗିଲା ନାହିଁ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ଏତେ ଗୁଡ଼ା କଥା କହିଦେଲା। କିନ୍ତୁ 2 ମିନିଟ୍ ପରେ ଯଦି ଆପଣ ଠିକ୍ ପଚାର କୋଶ୍ଚିନ୍ ପ୍ରଶ୍ନଟାକୁ ବନ୍ଦ କରିଦେବେ ଆଉ ଲୋକଙ୍କୁ ପଚାରିବେ, ପ୍ରକୃତରେ କିଏ କେତେ ବାଟ ଯାଇଛି, ହୁଏତ ଚାଲୁଥିବା ଲୋକ ପଦାତିକଟି କିଛି ବାଟ ଯାଇଛି, ସାଇକେଲ ବାଲା କିଛି ବାଟ ଯାଇଛି, ମେ ବି ସେ ଲକ୍ଷ୍ୟକୁ ପୂରଣ କରିପାରିନି ଆଜ୍ ପ୍ରମିସ୍ଡ। ସେ ଯେମିତି କହିଥିଲା ସେମିତି ହୁଏତ ପୂରଣ କରି ଚାଲିନି, କିନ୍ତୁ କିଛିଟା ଯାଇଛି। କିନ୍ତୁ ଶୋଇଥିବା ମଣିଷଟାଏ, ସ୍ୱପ୍ନ ଦେଖୁଥିବା ମଣିଷଟିଏ, କୁହୁଡ଼ିରେ ପହଁରୁଥିବା ମଣିଷଟାଏ, ଦିବା ସ୍ୱପ୍ନ ଦେଖୁଥିବା ମଣିଷଟାଏ ଆମେରିକାରେ ପହଞ୍ଚିବ, ମାର୍କେଟିଂ କରିବ, ସୁଇଜରଲ୍ୟାଣ୍ଡରୁ ଘଣ୍ଟା କିଣିବ, ଦିଲ୍ଲୀରେ ମାର୍କେଟିଂ କରିବ, ବାଇଡେନକୁ ଯାଇ ଆମେରିକାରେ ଦେଖା କରିବ, ଚେନ୍ନାଇରେ ଦୋସା ଖାଇବ, ଭୁବନେଶ୍ୱରରେ ଆସିକରି ପହଞ୍ଚିବ, ତାପରେ ଓଲା ଉବେର ଧରିକି ଆସି ମୋ ସାଙ୍ଗରେ ବସିକରି ତାସ ଖେଳିବ। କଳ୍ପନା କରି ଦେଖନ୍ତୁ, ନିଦ ଭାଙ୍ଗିଗଲା ପରେ, ସମୟର ଘଣ୍ଟା ଗଡ଼ିଗଲା ପରେ କେତେ ବାଟ ଯାଇଥିବ। କଳ୍ପନା କରିବାର ଦରକାର। ଏଇ ହେଉଛି ଜୀବନର ଗତି। ମୁଁ କାହାକୁ ନେଇକରି ଯାଉଛି? Capacity of growth, capacity of growth. ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ପଚରାଯାଏ, ଜୀବନ ହେଉଛି କ'ଣ? ନା ଦୁଇଟା ବିନ୍ଦୁ, ଗୋଟିଏ ଦୁଇଟା ବିନ୍ଦୁ। ବିନ୍ଦୁ ଆପଣ ଦେଖିଥିବେ, ଅନେକ ସାଇନ୍ସ ପିଲା ମଧ୍ୟ ଥିବେ ତା ଭିତରେ, ନିଶ୍ଚିତ ଭାବରେ ଦେଖୁଥିବେ। କହିଲେ କ'ଣ ହେଉଛନ୍ତି ତାରି ଭିତରେ ଦୁଇଟା ବିନ୍ଦୁ, ସର୍ଟେଷ୍ଟ ଡିଷ୍ଟାନ୍ସ, ସେ ଦୁଇଟା ବିନ୍ଦୁକୁ ଜଏନ୍ କରୁଥିବା ଲାଇନ୍ଟାଏ। ଦୁଇଟା ବିନ୍ଦୁ କେଉଁ ପଟରେ ନା ଏପଟରେ ଜନ୍ମ, ସେପଟରେ ମୃତ୍ୟୁ। ଏ ଦୁଇଟା ବିନ୍ଦୁକୁ ଯିଏ ଯେଉଁ ରେଖାଟି ଜଏନ୍ କରୁଛି, ସେଇ ହେଉଛି ଜୀବନ ରେଖା। ତାରି ଭିତରେ ଆମେ ବୁଲୁଛୁ। କିନ୍ତୁ ସେଇ ଦୁଇଟା ଜୀବନ, ଆପଣ ସେଇ ଦୁଇଟା ବିନ୍ଦୁ ଏବଂ ତାର joining line, if you wish to install କହିଲେ କ'ଣ, if you want to reach your destination, follow the shortest route. ସବୁବେଳେ ଆପଣଙ୍କୁ ଇଂରାଜୀ ସାହିତ୍ୟ ଆପଣଙ୍କୁ ପରାମର୍ଶ ଦିଏ, ବୁଝେଇ ଦିଏ।
କ'ଣ କହେ? If you want to reach your destination, ଯଦି ନିୟତିରେ ପହଞ୍ଚିବାକୁ ଚାହୁଁଛ, ଲକ୍ଷ୍ୟପଥରେ ପହଞ୍ଚିବାକୁ ଯାଉଛ, ତାହେଲେ ଗୋଟିଏ ଜିନିଷ କରିବ। If you want to reach your destination, follow the shortest route. Shortest route, ସବୁଠାରୁ କ୍ଷୁଦ୍ରତମ ଦୂରତାକୁ ଯାଅ। ଆରେ, ସର୍ଟେଷ୍ଟ ରୁଟ୍ କହିଲେ କ'ଣ? ମୁଁ ତାକୁ ବୁଝିପାରୁନି। ସେ ସର୍ଟେଷ୍ଟ ରୁଟ୍ କହିଲେ ବୁଝିପାରିଲେ ନାହିଁ। ତେଣୁ ଯେଉଁମାନେ ପଢ଼ିଥିବେ, ମୋ ପାଖରେ ଯିଏ ବସିଥିବେ, ସେମାନେ ମୋତେ ଗୋଟିଏ ଜିନିଷ କରିବେ। କ'ଣ ନା, ଇଏ ବିନ୍ଦୁ ଆଉ ସିଏ ବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ନା ସରଳ ରେଖା ନା? ହଁ। ସେଇଟା ହେଉଛି ସର୍ଟେଷ୍ଟ ନା? ହଁ। ତା କେଉଁଥିରେ ଗୋଟେ ସର୍ଟେଷ୍ଟ ଗୋଟେ ପେନସିଲ୍ରେ ଯଦି ଗାରଟା ଟାଣିଦେବ, ତାହେଲେ ଏଡ଼େ ମୋଟା ପେନସିଲ୍, ତା ଭିତରେ କେତେ ଗାର ଅଛି ଜାଣି ସିନା ପାରୁନାହାନ୍ତି। ମାଇକ୍ରୋଟିପ୍ ପେନସିଲ୍ ୟୁଜ୍ କରିଥିବେ ଯେଉଁମାନେ ଇଞ୍ଜିନିୟରିଂ କରିଥିବେ କିମ୍ବା ଡ୍ରଇଂ ସହିତ ଯେଉଁମାନେ ସମ୍ପୃକ୍ତ, ମେକାନିକାଲ ଡ୍ରଇଂ, ଇଲେକ୍ଟ୍ରିକାଲ ଡ୍ରଇଂ ସହିତ ଯେଉଁମାନେ ସମ୍ପୃକ୍ତ, ସେମାନେ ମାଇକ୍ରୋଟିପ୍ ପେନସିଲ୍ ୟୁଜ୍ କରିଥିବେ। ଟାଣିଦେବେ ଗୋଟାଏ ଗାର। କିନ୍ତୁ ଯଦି ତାକୁ ଆପଣ ଯଦି କାଢ଼ି ନେବେ, କ'ଣ କରିବେ ନା, ଯଦି ଥୋଇଦେବେ କେଉଁଠି, ମାଇକ୍ରୋସ୍କୋପ୍ ତଳେ ଥୋଇଦେବେ, ଯେଉଁଟା ସବୁଠାରୁ ସର୍ଟେଷ୍ଟ, ଥିନେଷ୍ଟ ବୋଲିକି ଦେଖୁଛନ୍ତି, ସେଇଟା ଗୋଟେ ଏଡ଼େ ମୋଟା ଗାର, ଯେତେ ଉଠାଉଥିବ ସେତେ ଆହୁରି ମୋଟା ମୋଟା ଦେଖାହେଉଥିବ। ତା ଦେହରେ ଇନଫିନିଟି ନମ୍ବର ଅଫ୍ ଲାଇନ୍ସ ଅଛି। ତେଣୁ ସର୍ଟେଷ୍ଟର ସଂଜ୍ଞା କ'ଣ ଏପର୍ଯ୍ୟନ୍ତ କିଛି ବୁଝି ନାହିଁ, ତାର କିଛି ସଂଜ୍ଞା ଏପର୍ଯ୍ୟନ୍ତ ନିରୂପଣ ହୋଇପାରି ନାହିଁ। ତେଣୁ ଯଦି ଗୋଟିଏ ଜିନିଷ ହେଉଛି, ଜୀବନର ଗତି କଥା କହିଲା ବେଳକୁ ସବୁବେଳେ ଉର୍ଦ୍ଧ୍ୱକୁ ଆମକୁ ଗତି କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ଯେଉଁଠି ଯେଉଁଦିନ when somebody stops progressing, ଯେଉଁଦିନ ପ୍ରୋଗ୍ରେସ୍ କରିବା ଆରମ୍ଭ କରିବେ, ପ୍ରଗତି କରିବା ଆରମ୍ଭ କରିବେ, ଗତିଶୀଳତା ବନ୍ଦ ହେଇଯିବ, ସେଇଦିନ ଠାରୁ ମରିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ମାଙ୍କର ମେସେଜ ମୋର ଗୋଟେ ମନେ ପଡ଼ୁଛି, "When somebody stops aspiring, he begins to die." ଜୀବନରେ ଯେତେବେଳେ ଆସ୍ପୃହା କରିବା ବନ୍ଦ କରିବେ, ସେଇଦିନ ହେଉଛି କ'ଣ ନା ମୃତ୍ୟୁ ହେବା ଆରମ୍ଭ ହେବ। ମୁଁ ଗୋଟେ କଥାରୁ ଆରମ୍ଭ କରୁଛି, ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଯିବା। ଅନ୍ତତଃ 10-15 ଲାଇନ୍ ଆମେ ମାଆଙ୍କ ଲେଖା ଭିତରେ ରହିବା, 15-20 ମିନିଟ୍ ଆମେ 5-10 ମିନିଟ୍ ଶ୍ରୀ ଅରବିନ୍ଦଙ୍କ ଲେଖାରେ ରହିବା। ତାପରେ ଅନ୍ତତଃ ଶେଷକୁ 5-10 ଲାଇନ୍ ଆମକୁ ଯେତିକି ସମୟ ମିଳିବ ଡିଭାଇଡ଼ କରିକିରି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ଭିତରକୁ ଯିବା। କାରଣ ଏଭଳି ଟପିକ୍ କଣ୍ଟିନ୍ୟୁଅସଲି ଯଦି ବସିଥିବେ, ଦିନ ଦିନ ଦରକାର। ତେଣୁ ଯାହା ବି ହେଉ, ଆମ ସଂକ୍ଷିପ୍ତ ସମୟ ଭିତରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଦିନେ କାଳିଦାସ ଯାଉଛନ୍ତି ବିଦ୍ୟାନଗରୀ ବାଟ ଦେଇକରି। ଜାଣିଛନ୍ତି, କାଳିଦାସ ଚାଲିଛନ୍ତି, ଦେଖିଲା ବେଳକୁ ସନ୍ଧ୍ୟା ହେଇ ଆସୁଛି। ତାରି ଭିତରେ ଏକ ବୃଦ୍ଧା, ବୃଦ୍ଧା ମାନେ ବୁଝୁଥିବେ, ବୟସ୍କ ସ୍ତ୍ରୀ ଲୋକ, ବୃଦ୍ଧା ବୁଢ଼ୀ ଜଣେ କ'ଣ ଗୋଟେ ଖୋଜୁଛନ୍ତି ଅନ୍ଧାରରେ। କାଳିଦାସ ଜାଣିଗଲେ, ଯାଇକରି ପହଞ୍ଚିଲେ, ଯାଇକରି ମାଆଙ୍କ ସେଇ ଯେଉଁ ବୃଦ୍ଧା ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆପଣ କ'ଣ ଖୋଜୁଛନ୍ତି? ନା, କିଛି ଖୋଜୁଛି ତ ଆଉ ଦେଖୁଛୁ, ଆଉ ଦେଖୁଛୁ ବୋତଲ, ପଚାରୁଛୁ କି ତେଲ। ଆରେ, ଦେଖୁଛୁ ତ ମୁଁ ଖୋଜୁଛି, ଆଉ କ'ଣ ଅସୁବିଧା ଅଛି? ନା, ମୁଁ ତୁତେ ସାହାଯ୍ୟ କରିପାରେ? ନା, ତୁ କ'ଣ ମୋତେ ସାହାଯ୍ୟ କରିବୁ? ନା, ତୁ ଯାହା ଖୋଜୁଛୁ ମୁଁ ତୋତେ ଖୋଜିକରି ପାଇବା ପାଇଁ ଚେଷ୍ଟା କରିବି, ସାହାଯ୍ୟ କରିବି। ନା, କରିପାରିବୁ? ନା, ହଁ। ଖୋଜି ଆଣି ଦେଇପାରିବୁ? ନା, ହଁ। ନା, ତୁ ପାରିବୁନି, ତୁ ବାପା ଚାଲିଯା। ନା, ହଁ, ମୁଁ ପାଇବି, ମୁଁ ପାରିବି, ଚେଷ୍ଟା କରିବି ମୁଁ, କାରଣ ମୁଁ କହୁଛି କାଳିଦାସ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ପାଇବା ପାଇଁ। ଆଚ୍ଛା, ଠିକ୍ ଅଛି, ଗୋଟିଏ ଜିନିଷ କର। ନା, କ'ଣ? ମୁଁ ମୋର ହଜି ଯାଉଥିବା ବାଲ୍ୟକୁ ଖୋଜୁଛି, ତାକୁ ଫେରେଇ ଦେଇପାରିବୁ? ଖୋଜି ଆଣିଦେବୁ? କାଳିଦାସ ମୁଣ୍ଡରେ ହାତ ଦେଇକରି ବସୁଛନ୍ତି, ତାହା କ'ଣ କେବେ ସମ୍ଭବ? ଅତୀତ ଯିଏ ଚାଲି ଯାଇ ସାରିପାରିଲାଣି, ସେ ଫେରି ଆସିବ ନାହିଁ। ଅତଏବ ଯେଉଁ ଅବସ୍ଥାରେ ତୁ ଅଛୁ, ସେ ହେଉଛି ତୁମର ବାର୍ଦ୍ଧକ୍ୟ ଅବସ୍ଥା, ବୃଦ୍ଧା ତୁ। ମୁଁ ସେ ବାର୍ଦ୍ଧକ୍ୟ ତୁମର ଫେରି ଯାଇଥିବା ସମୟକୁ ତୁମକୁ ଫେରେଇ ଦେଇପାରିବିନି। ନା, ଯେଉଁ ଫେରେଇ ନ ଦେଇପାରିବୁ, ତାହେଲେ ମୋତେ ସହାୟତା କରିବାକୁ କାହିଁକି ଆସୁଥିଲୁ? ସେତେବେଳେ ଥିଲା ଅହଙ୍କାର, ବର୍ତ୍ତମାନ ଚେତନା ଜାଗ୍ରତ ହେଲାଣି। ତେଣୁ ସେ ବୁଝିପାରୁଛନ୍ତି କାଳିଦାସ ଯେ ପ୍ରକୃତରେ ମୁଁ ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ସେ ସାଧାରଣ ମହିୟସୀ ମହିଳା ନୁହନ୍ତି, ସେ ହେଉଛନ୍ତି ବାଗ୍ଦେବୀ। ତେଣୁ ହାରିବାଟା ତାଙ୍କର ସୁନିଶ୍ଚିତ ଥିଲା। ତେଣୁ ଏଇ କଥାକୁ ଶୁଣି ସାରିଲା ପଢ଼ି ସାରିଲା ପରେ ଅନ୍ତତଃ ଯଦି ଆମେ ଟିକେ ସଚେତନ ହେଇଥାନ୍ତୁ, ହୁଏତ ଜୀବନର ଅର୍ଥ କିଛି ବଦଳି ଯାଇଥାନ୍ତା। କିନ୍ତୁ ଆମେ ସଚେତନ ହେଇପାରୁନୁ। ଯାହା ହଉ, ଆଲୋଚନା ଭିତରକୁ ଆମେ ଯିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଜୀବନର ଯେତେବେଳେ ଆମେ ଜୀବନର ଅକ୍ସଫୋର୍ଡ ଡିକ୍ସନାରୀକୁ ଯେତେବେଳେ ଆମେ ଖେଳେଇଲେ, ତାପରେ ପରେ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, ଜୀବନର ଗୋଟିଏ ଚମତ୍କାର ଡେଫିନେସନ୍ ଲେଖୁଛନ୍ତି, ବଡ଼ ଚମତ୍କାର, ଅତ୍ୟଧିକ ଚମତ୍କାର, ଯେ କି ମୋତେ ଅନେକ ସମୟରେ ସେ ଲାଇନ୍ଟାକୁ ଟଚ୍ କରିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Our life on this earth is a divine poem." ଏତେ ଚମତ୍କାର ଡେଫିନେସନ୍ ମୁଁ ଜାଣିନି ପୃଥିବୀର କୌଣସି ଇତିହାସରେ ଲେଖା ହେଇଥିବ ବୋଲିକରି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ତାଙ୍କର ଭାଷାରେ, ଗତାନୁଗତିକ ଭାବରେ ସେ ଲେଖୁଛନ୍ତି, "Our life on this earth is a divine poem." ଏ ଯେଉଁ ଧମା ଭୂମାରେ, ଏ ଯେଉଁ ପୃଥିବୀ ବକ୍ଷରେ ଆମ ଜୀବନଟା ହେଉଛି ଗୋଟିଏ ହେଉଛି କ'ଣ ନା କବିତା, ଦିବ୍ୟ କବିତା। ଦିବ୍ୟ କବିତା ଯଦି ଆମର ଜୀବନ ଥାଏ, ତାହେଲେ ଆମର ମଧ୍ୟ କିଛି ରୋଲ୍ ଅଛି ନା? ହଁ, ଅଛି। କ'ଣ କରିବାକୁ ଆମେ ଆସିଛୁ? That we are translating into earthly language. ଆମେ ଏଠି କେବଳ ଅନୁବାଦ କରିବାକୁ ଆସିଛୁ, ଆଉ କିଛି କରିପାରିବ ନାହିଁ। ଜୀବନର ସଂଜ୍ଞା ଆମକୁ ଠିକଣା ନାହିଁ, ଆମେ ବୁଝିପାରିବାନି, ନା ସଂଜ୍ଞାକୁ ଚିନ୍ତା କରିପାରିବା, ନା ସଂଜ୍ଞାକୁ ଖେଳାଇ ପାରିବା। ତାହେଲେ ଆମର କାମ କ'ଣ? ଆମେ ଏଠି କ'ଣ କରିବାକୁ ବସିଛୁ? ନା, ଆମେ we are translating, ଆମେ କେବଳ ଅନୁବାଦ କରୁଛୁ। କାହାକୁ ଅନୁବାଦ କରୁଛୁ? କାହାକୁ ଅନୁବାଦ କରିବାକୁ ଆସିଛୁ? ନା, ଅନୁବାଦ କରୁଛୁ ସେଇ ଯେଉଁ ଜୀବନଟା, ଯାହାର ଅନ୍ୟ ନାମ ହେଉଛି ଏକ ଦିବ୍ୟ କବିତା। Our life is on this earth is a divine poem. ଆମେ ଏଠି କରୁଛୁ କ'ଣ? Translating into the earthly language, ପାର୍ଥିବ ଭାଷାକୁ ପାର୍ଥିବ ଭାଷାରେ ଆମେ ତାକୁ ଅନୁବାଦ କରୁଛୁ, ଆଉ କିଛି କରିପାରୁନାହୁଁ। ସେତକ ମଧ୍ୟ ଆମେ କିଛି କରିପାରୁନାହୁଁ, କାରଣ ଲେଖା ହେଇଛି କେଉଁଥିରେ ନା ଫ୍ରେଞ୍ଚ ଲାଙ୍ଗୁଏଜରେ ଲେଖା ହେଇଛି। ମୁଁ ଫ୍ରେଞ୍ଚ ଜାଣିନି, ତେଣୁ କ'ଣ କରିବ? ସମବଡ଼ି should ଆସିବ, ଗୋଟେ ଇଣ୍ଟରମିଡ଼ିଏଟ୍ ଆସିବ ଜଣେ, କ'ଣ ହେଉଛି ନା ଇଣ୍ଟରପ୍ରିଟର ଆସିବ, ଟ୍ରାନ୍ସଲେଟର ଆସିବ। ସେ କ'ଣ କରିବ ନା ହିନ୍ଦୀକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବ ବା ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବ। ଦୁଇଥର ତିନିଥର ଟ୍ରାନ୍ସଲେଟ୍ ହେଲା ପରେ ମୁଁ ଜାଣିପାରିବି ସେ କବିତାର ଅର୍ଥ କ'ଣ। ଠିକ୍ ସେଇଭଳିଆ ଏଠି ହେଉଛି, ସେଠି ଥିଲା ଫ୍ରେଞ୍ଚ ଲାଙ୍ଗୁଏଜରେ ଲେଖା ହେଇଥିବା କବିତା, କିନ୍ତୁ ଏଠି ଯେଉଁ କବିତା ଇଏ ହେଉଛି କ'ଣ ନା ଡିଭାଇନ୍ ପୋଏମ୍। ଆମେ ଜୀବନ ସାରା କ'ଣ କରୁଛୁ ନା ଟ୍ରାନ୍ସଲେଟିଂ ଇଣ୍ଟୁ ଅର୍ଥଲି ଲାଙ୍ଗୁଏଜ୍, ଶ୍ରୀ ଅରବିନ୍ଦଙ୍କର ସଂଜ୍ଞା। ଯାହା ହଉ, ମା ଯେତେବେଳେ ଜୀବନର ଗତିପଥକୁ ଯେତେବେଳେ ଯାଉଛନ୍ତି, କିଛି ପର୍ପସ୍ କହୁଛନ୍ତି, ଆମ ଜୀବନର ଲକ୍ଷ୍ୟ କ'ଣ, ଆମେ ଯାଉଛୁ କୁଆଡ଼େ, ଆମ ଉଦ୍ଦେଶ୍ୟ କ'ଣ, ଯେଉଁଥିପାଇଁ କି ଗତିପଥ କଥା ଲେଖା ହେଇଛି, ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ମାଙ୍କର ଭାଷା ଆମେ ପ୍ରଥମେ ଆଗେ ବୁଝିବା। ଟ୍ରୁ ଏମ୍ ଅଫ୍ ଲାଇଫ୍। ଆପଣମାନେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ଯଦି ମୁଁ ପଚାରେ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, ଆପଣମାନେ ନିଶ୍ଚିତ ଭାବରେ, ମୁଁ ଭାବୁଛି, to the best of my knowledge, ଆପଣମାନେ ଏଇଆ କହିବେ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ନିଶ୍ଚିତ ଭାବରେ ଏଇଆ କହିବେ। ମୁଁ ଭାବୁଛି ଏଠି ଅନ୍ତତଃ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଇଏ କରୋନା ଆରମ୍ଭ ହେବା ପରଠାରୁ ମୁଁ ସେମାନଙ୍କର କେଉଁଠି ନା କେଉଁଠି ମୁଁ ଆପଣଙ୍କୁ ଦେଖି ଆସୁଛି, ଆଉ ଅଚିହ୍ନା ମୁହଁ କେହି ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଠି ମଧ୍ୟ ଆପଣମାନେ କଣ୍ଟିନ୍ୟୁଅସଲି 3-4 ବର୍ଷ ହେଲାଣି ବସୁଛନ୍ତି। ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଆଚ୍ଛା, ସେ ରୂପାନ୍ତର କ'ଣ? ମନ ପ୍ରାଣ ଶରୀରଟା ରୂପାନ୍ତରିତ ହେଇସାରିଲା ପରେ କ'ଣ ହେବ? ସେ ରୂପାନ୍ତର କରିବ କ'ଣ? ତେଣୁ ଏସବୁ ଜିନିଷର ସଂଜ୍ଞା ଚେତନା ଯେଉଁ ଅନୁପାତରେ ବଢ଼ୁଥିବ, ସେଇ ଅନୁପାତରେ ଆପଣ ଜାଣିବାକୁ ଚାହୁଁଥିବେ। କାରଣ ମୋର ସାଡ଼କୁ ଟପିକ୍ ନାହିଁ, ମୁଁ ସମୟ ନେବା ପାଇଁ ଚାହୁଁନାହିଁ। ତେଣୁ ମୁଁ ଚାହୁଁଛି, ତେଣୁ କହୁଛନ୍ତି purpose of life, true aim of life। ମାଆଙ୍କର କେତୋଟି 10 ମିନିଟ୍ ପାଇଁ ମାତ୍ର ଆମେ ପଢ଼ିବାକୁ ଚେଷ୍ଟା କରିବା, ତାପରେ ଆମେ ଯିବା ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ପାଇଁ ଯିବାକୁ ଚେଷ୍ଟା କରିବା। ତେଣୁ କ'ଣ କହୁଛନ୍ତି? To find the divine who is in us and in all things. ଜୀବନର ଲକ୍ଷ୍ୟ ହେଉଛି କ'ଣ? ଜଣକୁ ଯଦି ପଚାରିବେ ଜୀବନର ଲକ୍ଷ୍ୟ କ'ଣ, ନା ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ନା କେମିତି କ'ଣ ବଦଳିବାକୁ ଚାହୁଁଛି? ଗୋଟେ ପିଲାଟାକୁ ପଚାରିବେ, ମାଟ୍ରିକରେ ସେ ମନେ କରନ୍ତୁ ପରୀକ୍ଷା ଦେଉଛି, ଭଲ ଷ୍ଟୁଡେଣ୍ଟଟେ, ତାକୁ ଯାଇ ପଚାରିବେ ତ ଜୀବନର ଲକ୍ଷ୍ୟ କ'ଣ? ନା ମୁଁ IAS ହେବି। ସେ କ'ଣ IAS ମାନେ ଜାଣିନି, IAS ହେବି। କିଛି ସମୟ ପରେ ଚାଲିଗଲା ପରେ ସେଠୁ ପଚାରିବେ, ତୋ ଜୀବନର ଲକ୍ଷ୍ୟ କ'ଣ? ନା ମୁଁ +2 ଯେତେବେଳେ ପଢ଼ିବ, ଭଲ ପଢ଼ୁଥିବ, ମୁଁ ମେଡ଼ିକାଲ ପଢ଼ିବି, ଇଞ୍ଜିନିୟରିଂରେ ଚାକିରି ମିଳୁନି, ମୁଁ ମେଡ଼ିକାଲ ପଢ଼ିବି। ତାପରେ କିଛି ଦିନ ମନେ କରନ୍ତୁ ମେଡ଼ିକାଲ କ୍ୱାଲିଫାଏ କରିପାରିଲା ନା, ଇଭେନ୍ କୋଟାକୁ ଯାଇ ଆଲେନରେ ଆଡ଼ମିସନ୍ କଲା ପରେ ପାଇପାରିଲା ନା, କିମ୍ବା ଭୁବନେଶ୍ୱରରେ ମଧ୍ୟ ଥାଇକରି ଆପଣଙ୍କର ମାୟାଧର ଆକାଶ ଯେଉଁଠି ଆଡ଼ମିସନ୍ କରନ୍ତୁ ହେଇପାରିଲା ନାହିଁ। ସେତେବେଳେ କ'ଣ କରିବେ? ନା ଜୀବନର ଲକ୍ଷ୍ୟ କ'ଣ? ନା ମୁଁ ଆଉ ତ ଇଏ ନାହିଁ, ମୁଁ +3 ପଢ଼ିବି, ସାଇନ୍ସ ନେଇକରି ପଢ଼ିବି। ସେଠୁ ଗଲା ପଢ଼ିବା ପାଇଁ। +3 ଯେତେବେଳେ ପାସ୍ କରିବାକୁ ଯାଉଛି, ବାବୁ ତ ଜୀବନର ଲକ୍ଷ୍ୟ କ'ଣ? ନା PG କରିବା, ଆଉ କ'ଣ କରିବା, କିଛି ତ କରିପାରିଲେନି, PG କରିବା। PG କରିସାରିଲା ପରେ ଯେତେବେଳେ ପିଲାଟାକୁ ଚାକିରି କରିବା, କ'ଣ କରିବ? ନା ଆଉ IAS ତ ହେଲା ନାହିଁ, ଡାକ୍ତର ତ ହେଇପାରିଲେନି, ଲେକ୍ଚରସିପ୍ ତ ମିଳିବାକୁ ନାହିଁ, ତେଣୁ ଓକିଲଟା ହେଇଗଲେ ଚଳିବ, ନହେଲେ ବିଏଡ଼୍ଟା କରିଦେଲେ ଚଳିବ। ଆରେ ବାବୁ, ତୁ ତ କେଇଟା ବର୍ଷ ଭିତରେ ଯେତେବେଳେ PG ସରିଯିବ, ପଳେଇ ଆସିବେ ଘରକୁ। ଯେତେବେଳେ ଆସିକରି ପହଞ୍ଚିବେ, କ'ଣ କରିବା? ନା ବ୍ୟବସାୟ କଲେ ଚଳିବ। ଆରେ କିଛି ଦିନ ଭିତରେ, ମାତ୍ର 4-5 ବର୍ଷ ଡିଫରେନ୍ସ ଭିତରେ ତୋ ଜୀବନର ଲକ୍ଷ୍ୟଟା କୁଆଡ଼କୁ ଗଲା? ମୋଡ଼ି ମୋଡ଼ି ହେଇକରି ସର୍ପିଳ ଗତିରେ ଯାଉଛି। ଜୀବନର ଲକ୍ଷ୍ୟ କ'ଣ ମୁଁ ବୁଝି ନାହିଁ। କାରଣ ଜୀବନର ଲକ୍ଷ୍ୟ ଯଦି ବୁଝିଥାନ୍ତା ତାହେଲେ ଅଲଗା କଥା। ଯେଉଁମାନଙ୍କୁ ଆପଣମାନେ ଇଣ୍ଟିଗ୍ରାଲ ସ୍କୁଲରେ ପଢ଼େଇଛନ୍ତି, ସେମାନେ କହିବେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଆମମାନଙ୍କର ଜୀବନର ଲକ୍ଷ୍ୟ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଚାଲିଗଲା ପରେ, ପାଠ ପଢ଼ି ସାରିଲା ପରେ ଆପଣମାନଙ୍କ ସହିତ କେତେ ଜଣ ରହିଛନ୍ତି? ଖାଲି ଧଳା ଇଏରେ ଗଞ୍ଜିରେ ପାୟୋନିୟର ଆର୍ମି ଅଫ୍ ଲାଇଟ୍ ଲେଖିଲେ ତାହା କେବେ ହୋଇପାରେ ନା, ତାର ସଂଜ୍ଞା ସମ୍ପୂର୍ଣ୍ଣ ଭାବରେ ଅଲଗା। ସେଥିପାଇଁ ମୋତେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତେଣୁ ଯଦି ଅଧିକାଂଶ ସମୟରେ ଯେଉଁମାନେ ଗାଉଥିବେ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଏଇ କ'ଣ ଜୀବନର ଗତି? ଏଇ କ'ଣ ଜୀବନର ଗତି? ଏହାକୁ ଲକ୍ଷ୍ୟ କରିବାକୁ ଯାଉଛନ୍ତି। ନିଶବ୍ଦେ, ଶବ୍ଦ ନାହିଁ ରେ ଆତ୍ମନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଣ ଲହରୀ। ତୁ ସେଇଥିପାଇଁ ଜନ୍ମ ହେଇଥିଲୁ, ତୁ ତାକୁ ହିଁ ନେଇଯିବା ପାଇଁ ଜନ୍ମ ହେଇଥିଲୁ। Only the divine, only the divine, only the divine. ଜୀବନର ଅନ୍ୟ କିଛି ନାହିଁ। ଆରମ୍ଭ ହେଇଛି ଭଗବାନଙ୍କ ଠାରୁ, ଚାଲିଛି ମଧ୍ୟ ଭଗବାନଙ୍କୁ ନେଇ। ଏବଂ ଜୀବନର ଶେଷ ଅନ୍ତିମ ଲକ୍ଷ୍ୟ ହେଉଛି କ'ଣ? ନା ସେ ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ଏଇଭଳି କନସେପ୍ଟକୁ ଯିଏ ନେଇଛନ୍ତି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଆରେ ଜୀବନରେ ତୋର ଲକ୍ଷ୍ୟ କ'ଣ? ନା ଚାକିରି କରିବି, ପାଠ ପଢ଼ିବି, ଚାକିରି କରିବି, ସରିଗଲା। ତାପରେ କ'ଣ ହେବ? ବାହା ହେବି, ହେଇଗଲୁ। ତାପରେ ପିଲା ଛୁଆ ହେବ ନା? ହଁ। ତାପରେ କ'ଣ କରିବୁ? ନା ସେମାନଙ୍କୁ ସ୍କୁଲକୁ ନେବି, କଲେଜକୁ ନେବି, ନେଇକରି ପଢ଼େଇବି। ହଁ, ହେଲେ ହେଇ ସରିଗଲା, ଚାକିରି କରିଗଲେ। ତାପରେ କ'ଣ? ନା ମରିବି, ଆଉ କ'ଣ ଅଛି? Birth, growth, saturation, decay, death. ଗୋଟିଏ କାହାଣୀ ଆପଣ ମନେ ରଖିଥିବେ, ଗୋଟେ କଥା ଆପଣଙ୍କର ମନେ ପଡ଼ୁଥିବ। ଶେଫାଳି ଫୁଲକୁ ଦେଖିଥିବେ। ଶେଫାଳି ଫୁଲଟା ସକାଳେ ଯାଇକରି ଉଠୁଛି, ମାନେ ସକାଳ ହେଲା ବେଳକୁ ଆପଣ ଦେଖିଥିବେ ସେ କ'ଣ ହେଇଥିବ ନା ମାଟିରେ ତଳେ ପଡ଼ିଯାଇଥିବ। ସେ ଦେଖୁଥିବ କେମିତି କ'ଣ କି ଅବସ୍ଥା ଦେଖୁଥିବେ, ତାକୁ ମାଡ଼ିକିରି ଚକଟିକି ଚାଲି ଯାଉଥିବେ।
କିନ୍ତୁ ଶେଫାଳି ପ୍ରତି ଯେତେବେଳେ କବିତା ପଢ଼ିବେ, ସେଥିରେ ଲେଖା ହେଇଥିବ, ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଝଡ଼ି ଜନ୍ମି ନାହିଁ ଉଚ୍ଚ ତରୁ ଡାଳରେ। ତା ମଧ୍ୟରେ ମଧ୍ୟ ବଞ୍ଚିବାର ପ୍ରେରଣା ଅଛି, ସେ ଆଗକୁ ଯିବାକୁ ଚିନ୍ତା କରୁଛି। କିନ୍ତୁ ସୃଷ୍ଟିର ସର୍ବଶ୍ରେଷ୍ଠ ମଣିଷ ବଞ୍ଚିବା କଥା ଜାଣିନି। ତାକୁ ଯଦି ପଚାରିବେ ଜୀବନର ଲକ୍ଷ୍ୟ କ'ଣ, ନା ଜାତ ସେ ହିଁ ଧ୍ରୁବଂ ମୃତ୍ୟୁ। ଯିଏ ଧରି ନେଇଛି ମୋ ଜୀବନର ଶେଷ ହେଉଛି ମୃତ୍ୟୁ, ତାକୁ ବଞ୍ଚେଇବ କିଏ? ଯିଏ ଧରି ନେଇଛି ଜୀବନର ଶେଷ ହେଉଛି ଯନ୍ତ୍ରଣା, ତାକୁ ଆନନ୍ଦ ଦେବ କିଏ? ଯିଏ ଧରି ନେଇଛି ଜୀବନରେ ମୋର ଶେଷ ଲକ୍ଷ୍ୟ ହେଉଛି ପଡ଼ିଯିବା, ତାକୁ ଉଠେଇବ କିଏ? ଯିଏ ଜାଣି ନେଇଛି ମୋ ଜୀବନର ଲକ୍ଷ୍ୟ ହେଉଛି କାନ୍ଦିବା, ତାକୁ ହସେଇବ କିଏ? ଯିଏ ଜୀବନକୁ ବୁଝି ନାହିଁ, ସେଇ ଲୋକ ପୁନର୍ବାର କହୁଛି, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମୁଁ ନିଜକୁ ଠକୁଛି, ମୁଁ ଜୀବନର ଅର୍ଥ ବୁଝି ନାହିଁ, ମୃତ୍ୟୁକୁ ମାରି ମୁଁ ଚାହୁଁନାହିଁ, କିନ୍ତୁ ଭଗବାନଙ୍କ ପାଖରେ ସବୁବେଳେ ପାଇଁ ମିଛ କହୁଛି, ଭଗବାନ ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ତେଣୁ ପଚାରୁଛନ୍ତି କ'ଣ? To find the divine who is in us and in all things. ମୋରି ଭିତରେ ଏବଂ ସମସ୍ତଙ୍କ ଭିତରେ ସେଇ ଅଛନ୍ତି, ଭଗବାନ ଛଦ୍ମବେଶରେ ଅଛନ୍ତି। ବିହାଇଣ୍ଡ ଦ ଭେଲ୍, ସେହି ପରଦା ପଛପଟରେ ରହିଛନ୍ତି, ଆବୃତ ହେଇକି ରହିଛନ୍ତି। ସେଇ ଭଗବାନଙ୍କୁ ପାଇବା, ସମସ୍ତଙ୍କ ଭିତରେ, ମଣିଷଙ୍କ ଭିତରେ, ଆମରି ଭିତରେ ସେ ଅଛନ୍ତି। ତାକୁ ଖୋଜିକରି ପାଇବା ହିଁ ହେଉଛି ଜୀବନର ଲକ୍ଷ୍ୟ। ଆମେ ଖୋଜୁଛୁ କେଉଁଠି ଯେ ପାଇବୁ ତାକୁ, ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ। ତାପରେ ପୁନର୍ବାର କହୁଛନ୍ତି, only one thing is important. ଜୀବନରେ ଇମ୍ପୋର୍ଟାଣ୍ଟଟା କ'ଣ ନା କ୍ଲାସ୍ରେ କରିବି, ପାସ୍ରେ କରିବି, ସେଗୁଡ଼ାକ କିଛି ନାହିଁ, ସିଏ ସବୁ ମାଧ୍ୟମ। ହୁଏତ ଆପଣମାନେ ବସିଥିଲେ କେହି ଜାଣିପାରୁନଥିଲେ। ଚିନ୍ତା କରି ଦେଖନ୍ତୁ, ବଡ଼ ବଡ଼ କ୍ୱାଲିଫିକେସନ୍, ବଡ଼ ବଡ଼ ଭାଷଣ, ଚିନ୍ତା କରି ଦେଖନ୍ତୁ, ସେଇ ଯେଉଁ ଦାସିଆ ବାଉରୀ ନଡ଼ିଆ ନେଇଗଲା, ବର୍ତ୍ତମାନ ରଥ ପର୍ବ ଚାଲିଛି, କ'ଣ ତାର କ୍ୱାଲିଫିକେସନ୍ ଥିଲା? କେଉଁ ମନ୍ତ୍ର ସେ ଜାଣିଥିଲା ତାକୁ ନେଇକରି ଚାଲିଗଲେ, ଭଗବାନ ଆସିକି ନେଇଗଲେ? କେଉଁଠି କାହା ପାଖରୁ ଶାଗ ଖାଇଥିଲେ? ଏଇଭଳିଆ ରଥଯାତ୍ରା ଚାଲୁଛି, 750 କୋଶ ଚାଲି ମୁଁ ନପାରଇ, ମୋହ ଦିବା ଯାଏ ନନ୍ଦିଘୋଷେ ଥିବୁ ରହି, ରଥ ଅଟକି ଗଲା। କ'ଣ ତାଙ୍କର କ୍ୱାଲିଫିକେସନ୍ ଥିଲା? ପୁଣି ସେ ହେଉଛନ୍ତି ସହଜରେ ଯବନ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ତାଙ୍କର ହେଇପାରୁଛି, ଯାହାକୁ ଆମେ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ତାଙ୍କୁ ସେଇ ଯେଉଁ ପାଠକୁ, ସେଇ ଯେଉଁ ଗୀତକୁ ବସିକିରି ଆମେ ଗାଇବାରେ ବ୍ୟସ୍ତ, କିନ୍ତୁ କେହି ଜଣେ ଚିନ୍ତା କଲେଣି ମୋତେ ହେଇଯିବାକୁ ପଡ଼ିବ, ମୁଁ ବି ଯଦି ଗାଇବି ତାହେଲେ ହୁଏତ ଜଗନ୍ନାଥଙ୍କ ରଥ ଅଟକି ଯାଇପାରେ। ତାହା ମୁଁ କଳ୍ପନା କରିପାରୁନି, ହେଇପାରୁନି। ଶ୍ରୀ ଅରବିନ୍ଦ ମାଙ୍କର ପୁନର୍ବାର କହୁଛନ୍ତି, life is meant for seeking the divine. ଜୀବନଟା ତୁମକୁ କ'ଣ କରିବାକୁ ଦିଆଯାଇଛି ନା 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। କହିଲା, ତୁ ସେ କଥା କରିବା ପାଇଁ ଏଠିକି ଆସିନଥିଲୁ। କ'ଣ ଜୀବନର ଲକ୍ଷ୍ୟ ଥିଲା ଯେଉଁ ଗତି କରିବାକୁ ଯିବ? ମୁଁ ତ ଜାଣିଲେ ଯିବି ନା, ମୋର ଯାହା ଦରକାର ମୁଁ ତାକୁ ନେଇକରି ଯାଉଛି। ତେଣୁ ବର୍ତ୍ତମାନ life is meant for seeking the divine. ଜୀବନକୁ ଦିଆଯାଇଛି ମିଣ୍ଟ, ଅର୍ଥପୂର୍ଣ୍ଣ ଦିଏ ଭାବରେ ଦିଆ ହେଉଛି। ଜୀବନର ଅର୍ଥପୂର୍ଣ୍ଣ ସମ୍ଭାର ହେଉଛି ଏଇଆ, ଅର୍ଥ ହେଉଛି ଏଇଆ, ସିକିଂ ଦ ଡିଭାଇନ୍, ଭଗବାନଙ୍କୁ ଖୋଜିବି। ଯିଏ ଆଉ କହୁଛନ୍ତି, life is realized when finding the divine. ଏଇ ଦୁଇଟା ହେଉଛି ଜୀବନର ଅର୍ଥ। ଏ ଦୁଇଟା ଜୀବନକୁ ଯଦି ଛାଡ଼ିକରି ଯଦି ଆପଣ ଚାଲି ଯାଉଛନ୍ତି, ନ ପାଉଛନ୍ତି, ଜୀବନରେ ବହୁତ ପସ୍ତେଇବ। କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ହାତରେ ଅଛି, ୟାକୁ ଯଦି ଆପଣ ଛାଡ଼ିଦେବେ ପସ୍ତେଇବାକୁ ପଡ଼ିବ। ଯେଉଁଟାକୁ ଅଛି ବର୍ତ୍ତମାନ କରିବାକୁ ଚାହାନ୍ତି, ଯେଉଁଟା କାଲି କରିବାକୁ ଚାହୁଁଛନ୍ତି ସେଇଟା ଆଜି କରନ୍ତୁ, ଯେଉଁଟା ଆଜି କରିବାକୁ ଚାହୁଁଛନ୍ତି ତାହା ଏବେ କରିବାକୁ ଚାହାନ୍ତୁ। ତେଣୁ ଜୀବନର ଅର୍ଥ ହେଉଛି କ'ଣ? Meant for seeking the divine. ଠିକ୍ ଅଛି, କିଛି ପରିମାଣରେ ଆମେ ଯାଉଛନ୍ତି, ଆପଣ ବି ଯାଉଛନ୍ତି। ସେକେଣ୍ଡ ହେଉଛି କ'ଣ ନା ରିଅଲାଇଜଡ, ଜୀବନଟା realized when finding the divine. ଜୀବନର ରିଅଲାଇଜେସନ୍ ଆସିଲାଣି ନା? ହଁ, ରିଅଲାଇଜେସନ୍ ଆସିଲାଣି। କେଉଁଠୁ ନା ଲେଖିଦେଲି, ପଢ଼ିଦେଲି, ମୁଁ ତାକୁ ଦୁଇପଦ କହିଦେଲି, କହିଲେ ସେଥିରେ ରିଅଲାଇଜେସନ୍ ଆସେ ନାହିଁ। ଜୀବନର ରିଅଲାଇଜେସନ୍ଟା କେଉଁଠି ଆସେ ନା when finding the divine, ଯେତେବେଳେ ଭଗବାନଙ୍କୁ ମୁଁ ପାଇଲି। ଆରେ ସେ ଡିଭାଇନ୍ଟା କିଏ ଆସେ ମୁଁ ପାଇବି? ଚିନ୍ତା କରି ଦେଖନ୍ତୁ, ସେ କ'ଣ ଆଳୁ ପରିବା ବଜାରରେ ବିକ୍ରି ହେଉଛନ୍ତି, ମୁଁ ଦେଖିଲେ ଯାଇକରି କିଣିକିରି ନେଇ ଆସିବି ନା କ'ଣ ନା ଏସି ଗୋଟେ ଆଣିକି ତାକୁ ଘରେ ଫିଟ୍ କରିଦେବି? ଜୀବନର ଅର୍ଥ ହେଉଛି ସିକିଂ ଦ ଡିଭାଇନ୍। ଠିକ୍ ଅଛି, ଅନେକ ଲୋକ ଖୋଜି ଖୋଜି ଚାହୁଁଛନ୍ତି, କିଏ କେଉଁଠି ଯାଇ ପହଞ୍ଚିଛନ୍ତି, ଆପଣମାନେ କେତେ ବାଟରେ ଗଲେଣି, ମୁଁ ଥର୍ମୋମିଟର ନାହିଁ ମାପିକିରି ମୁଁ କହିପାରିବି ନାହିଁ। ପୂର୍ଣ୍ଣତା ଆସିବ କେଉଁଠି? Realize when finding the divine. ପାଇଲେଣି? ଯଦି ନ ପାଇଛନ୍ତି, ଗୋଟାଏ ଜନ୍ମ ଚାଲିଯାଉଛି। ଭାବି ଦେଖନ୍ତୁ, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଆମକୁ ବୁଝେଇବାକୁ ଚାହୁଁଛନ୍ତି। ମାଆଙ୍କର ଏଇସବୁ ଯେଉଁ ଜିନିଷ କହୁଛନ୍ତି, ଚାହୁଁଛନ୍ତି, ପାଇଛନ୍ତି ନା ନାହିଁ? ମୁଁ ପାଇନାହିଁ, ତାହେଲେ ମଧ୍ୟ ଚେଷ୍ଟା କର, ଜାରି ରଖ, ଆଗେଇ ରୁହ। ନା ଭଗବାନ, ଆପଣ କେଇ ଜଣ ଅଛନ୍ତି ଆମ ଭିତରେ, ସେ ସାଙ୍ଗେ ସାଙ୍ଗେ ବସିଥିବେ, କହିଦେବେ ଏଟା ମାଆଙ୍କର କାମ, ଭଗବାନଙ୍କର କାମ, ସିଏ କରିବ। ତାମସିକ ନିଶ୍ଚେଷ୍ଟତା, ଏଥିରେ ସମର୍ପଣ ଭାବ ନାହିଁ। ଜମାକୁ ଭାବନ୍ତୁ ନାହିଁ। ଭଗବାନଙ୍କର କାମ ହେଉଛି ତୁମକୁ ନେଇକରି ଯିବା ପାଇଁ, ନେଇକରି ଯିବେ ମଧ୍ୟ, ନେଇକରି ଯାଇଛନ୍ତି। ତେଣୁ କ'ଣ କହୁଛନ୍ତି?
ନା, ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ଯଦି ଭଗବାନଙ୍କର ସ୍ପର୍ଶ ଯଦି ପାଏ, ପଙ୍ଗୁଟା ମଧ୍ୟ ଗିରିକି ଲଙ୍ଘିଯିବ, ମୂକ ଯିଏ ବାଚାଳ ହେବା ଆରମ୍ଭ କରିବ। ଠିକ୍ ଠିକଣା ଅଛି ଯେ, କିନ୍ତୁ ସମସ୍ତଙ୍କ ପାଖରେ ହୁଏ ନାହିଁ, ସମସ୍ତଙ୍କ ପାଖରେ ହୁଏ ନାହିଁ, to the best of my knowledge. କାହିଁକିନା ଆଜି ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି, ସେଇ ମହାମାନୀ ଦୁର୍ଯ୍ୟୋଧନ, ଯାହାଙ୍କର ପାଦରେ ଚାଲିରେ ପଦ୍ମ ଫୁଟୁଥିଲା, ଆମେ ସବୁଦିନ ଦୌଡ଼ୁଛୁ, ଆମ ଭିତରେ ପଦ୍ମ ଫୁଟୁନାହାନ୍ତି। ତାଙ୍କ କାନ୍ଧରେ ଲକ୍ଷ୍ମୀ ଥିଲେ। ଆମ ଭିତରେ ଆମର ମା କହୁଛନ୍ତି, ତୁମ ହୃଦୟରେ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ମହାକାଳୀ, ମହାସରସ୍ୱତୀ, ମହେଶ୍ୱରୀ, ମହାଲକ୍ଷ୍ମୀ ସମସ୍ତେ ମୋ ଭିତରେ ଅଛନ୍ତି, କିନ୍ତୁ ମୁଁ ଚାଲୁଛି, କାହିଁକି ପଦ୍ମ ତ ଫୁଟୁନାହିଁ? କେଉଁଠି ତ ଭୁଲ ରହିଛି। ମୁଁ ଗତି କରୁଛି ନା ଶୋଇଛି, ମୁଁ ଭାବିବା ଦରକାର। ପହଁରିବାଟା ଠିକ୍, ପହଁରିବାଟା ଦରକାର। କେଉଁଠି ପହଁରିବି? ନଈକି ଯାଅ, କେନାଲକୁ ଯାଅ, ନାଳକୁ ଯାଅ, ସମୁଦ୍ରକୁ ଯାଅ, ପହଁରିବା ପାଇଁ ପହଁର। କିନ୍ତୁ ଗୋଟେ ଲୋକ କହିବ, ପହଁରିବି ବୋଲିକିରି ମୁଁ ଇଚ୍ଛା କରିଛି ଯେ ପହଁରିବି କେଉଁଠି? ନା କାକରରେ ପହଁରିବି। ଭାବି ଦେଖନ୍ତୁ ସମ୍ଭାବନା କେତେ ଅଛି। ଯିଏ ହେଲେ କାକରରେ ପହଁରୁଛି, ଠିକ୍ ଅଛି, ଥଣ୍ଡା ଥଣ୍ଡା ତ ଲାଗୁଛି। କିନ୍ତୁ ଯାଉଛି କ'ଣ ନା ଗୋଟେ ପଥୁରିଆ ପାହାଡ଼ ଉପରେ ଯାଇକିରି ଠିଆ ହେଇକିରି ପହଁରିବ ବୋଲିକି ଯାଇକି ତା ଦେହରେ ଘୋଷାରି ହେଉଛି, ରକ୍ତ ଗୁଡ଼ାକ ବହିଯିବ। ସେଇ ରକ୍ତ ଯାଉ, ଯେଉଁ ରକ୍ତ ଉପରେ ପାଣି ବୋଲିକିରି ଭାବିକିରି ପହଁରୁଛନ୍ତି, ସେ ରକ୍ତ ଗୁଡ଼ାକ ନିଜର ରକ୍ତ, ଭେନ୍ ନର୍ଭରୁ ସେ ରକ୍ତ ବାହାରିଛି। ସେଇ ରକ୍ତ ଗୁଡ଼ାକ ତାରି ଉପରେ ଆପଣ ପହଁରୁଛନ୍ତି ଦିବା ସ୍ୱପ୍ନ ଦେଖିକିରି। ଅନ୍ତତଃ ସେ ଦିବା ସ୍ୱପ୍ନରୁ ଅନ୍ତତଃ ବାହାରିଯିବା। ଆହୁରି ଆଗକୁ ଯିବା। ମା ଲେଖୁଛନ୍ତି, "Aim of our life on earth to become conscious of the divine." ଜାଣିଲୁଣି କି କନସିୟସ୍ ଅଫ୍ the divine? ଆମେ ଜାଣିସାରିଲୁଣି। ଚିନ୍ତା କରି ଦେଖନ୍ତୁ, ଜୀବନର ଲକ୍ଷ୍ୟ ହେଉଛି କ'ଣ ନା କନସିୟସ୍ ଅଫ୍ the divine. ଜଣେ ଭଦ୍ରଲୋକ ସୁନ୍ଦର ଭାବରେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, କହିଲେ, ମୁଁ ଯାଇଥିଲି ରଥ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଇଥିଲେ ନା? ହଁ। କ'ଣ ହେଲା? ନା କିଛି ଏକ୍ସପିରିଏନ୍ସଟା ମୋର କିଛି ବେଟର୍ ନଥିଲା, ବିଟର୍ ଥିଲା। କେମିତି କ'ଣ? ନା ପର୍ସଟା ଖସି ପଡ଼ିଲା, ଗୋଟେଇ ପାରିଲୁ ନା? ନା ନଇଁବା ନଇଁଥିଲେ ତ ଗୋଟେଇଥାନ୍ତି। ଆରେ ଚେଷ୍ଟା କଲୁ ନା, ତୋର ପର୍ସଟା ଆଗ ନା ସେଥିରେ। କହିଲା, ପର୍ସଟା ନଇଁଲା ବେଳକୁ ଲୋକମାନେ ତାକୁ ଗୋଇଠା ମାରିକି ଯେମିତି ଭଲି ଫୁଟବଲକୁ ଯେମିତି ଭଲିବଲକୁ ଯେମିତି ମାରି ମାରିକି ନେଇଯାଉନାହାନ୍ତି, ନେଇ ଚାଲିଗଲେ। ମୁଁ ଚାହିଁଛି, ପାଇଲେ ନାହିଁ। କହିଲା, ସିଏ ଚାଲିଗଲା ନାହିଁ। ହଁ, ଠିକ୍ ଅଛି। If money is lost, nothing is lost. If ମାନେ କ'ଣ ହେଉଛି, health is lost, something is lost. If character is lost, everything is lost. ତେଣୁ ଠିକ୍ ଅଛି, ଟଙ୍କା ହରେଇଲୁ, କିଛି ନାହିଁ। ଯେଉଁମାନେ ଯାଇଥିଲେ ସେ ତ ଭଗବାନଙ୍କୁ ଦେଖା କରିବାକୁ ଯାଇଥିଲେ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଥିଲା। କହିଲେ, ଆହୁରି ଜଣେ କହିଲେ, ଆଉ ଗୋଟେ ଚମତ୍କାର ଏକ୍ସପିରିଏନ୍ସ। କ'ଣ ନା ଆମରି ଗ୍ରୁପରେ ଜଣେ ବିବାହିତା ଝିଅ ଯାଉଛି, ଆମେ ସେ ଗ୍ରୁପରୁ ଆସୁଛନ୍ତି ଦୁଇ ଜଣ, ତାକୁ ଜବରଦସ୍ତି ଘୋଷାରି ଘୋଷାରି ନେଉଛନ୍ତି। ଆମେ ତାକୁ ପଛରେ ଡକି ଡାକି ଟାଣିଲା ବେଳକୁ ମଧ୍ୟ ଯାଉଛନ୍ତି, ଯାଉନାହାନ୍ତି। ଆରେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଭଗବାନଙ୍କ ସଙ୍ଗରେ ଯାଉଛନ୍ତି, ଭଗବାନଙ୍କୁ ମିଳିବାକୁ ଯାଉଛନ୍ତି, ଭଗବାନଙ୍କୁ ଖୋଜୁଛନ୍ତି, ଅଥଚ କରିଛନ୍ତି କ'ଣ? ଲକ୍ଷ୍ୟ ଭଗବାନଙ୍କ ପାଖରେ ନାହିଁ। ତେଣୁ ଆମେ ପାଉଛୁ କ'ଣ ନା କାହାକୁ କାହାକୁ କାହାର ଝିଅକୁ ଟାଣି ନେଇଗଲୁଣି ତ କାହା ପର୍ସକୁ ଆମେ ଫୁଟବଲ ଭରିକି ବାହାରିକି ନେଇ ସାରିଲୁଣି। କିନ୍ତୁ ମା ବୁଝାଇଲେ, କହିଲେ ଏଇ ଆମର ଜୀବନର ଲକ୍ଷ୍ୟ ନୁହେଁ। ଯଦି ୟାକୁ ଭାବିକିରି ଯଦି ଆସିଥିବେ, ପୁରୀ ବଡ଼ଦାଣ୍ଡକୁ ଯାଆନ୍ତୁ, ପଣ୍ଡିଚେରୀ ଯାଆନ୍ତୁ, ଭାଟିକାନ ସିଟିକି ଯାଆନ୍ତୁ, ଜୀବନର ଲକ୍ଷ୍ୟ ପୂରଣ ହେବ ନାହିଁ। True aim of life, aim of our life on earth, ଏ ପୃଥିବୀ ଭିତରେ ଆମ ଜୀବନର ଲକ୍ଷ୍ୟ ହେଉଛି କ'ଣ? To become conscious of the divine. ମୋ ଭିତରେ ଭଗବାନ ଅଛନ୍ତି, ଗଛଟିଏ ଭିତରେ ଭଗବାନ ଅଛନ୍ତି, କୀଟପତଙ୍ଗ ଭିତରେ ଭଗବାନ ଅଛନ୍ତି, ସବୁ ଭିତରେ ଅଛନ୍ତି, ପବନ ଭିତରେ ଭଗବାନ ଅଛନ୍ତି। ସେଇ ଭଗବାନଙ୍କର ସାନ୍ନିଧ୍ୟକୁ, ସାଯୁଜ୍ୟକୁ ମୋତେ କେତେ ସଚେତନ ଭାବରେ ଉପଲବ୍ଧି କରିବା ହେଉଛି ଜୀବନର ଲକ୍ଷ୍ୟ। ଯଦି ତାହା ନ ହୋଇପାରୁଛି, କୋଟି କୋଟି ଯୁଗ ମଧ୍ୟ ତାର ନାହିଁ। ତ ମୋତେ ତିନୋଟି ଲାଇନ୍ ମନେ ପଡ଼ୁଛି, ମୁଁ ଆକୁ ଭୁଲିଯିବି, କ'ଣ କରିବି, ଆପଣଙ୍କ ଆଗରେ ମୁଁ କହିଦେଉଛି। କହୁଛନ୍ତି କ'ଣ ନା ସେଇ ଯେଉଁ ଭଗବାନ ମୋ ଭିତରେ ଅଛନ୍ତି, ଆତ୍ମା, ଆପଣ ଚୈତ୍ୟ ସତ୍ତା ତାକୁ ପଢ଼ୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ଜାଣିଛନ୍ତି, କୌଣସି ପ୍ରକାର ମଣିଷ ପାଇବେ ନାହିଁ। ଆଚ୍ଛା, ପାଇବାର ମାର୍ଗ କ'ଣ? ଶ୍ରୀ ଅରବିନ୍ଦ ତିନି ପ୍ରକାର କଥା କହୁଛନ୍ତି, ତାଙ୍କୁ ଆପଣ ପାଇବେ ନାହିଁ। ପାଇବାକୁ ହେଲେ ତିନିଟା ଜିନିଷ, ତିନି ପ୍ରକାର ସେଇ ଯେଉଁ ଭଗବାନଙ୍କର ସତ୍ତା ଆମ ଭିତରେ, ସମସ୍ତଙ୍କ ଭିତରେ ତିନି ପ୍ରକାର ରହିଛନ୍ତି, ତାକୁ ପାଇବାକୁ ହେଲେ ତିନି ପ୍ରକାର ପ୍ରଯତ୍ନ କରିବାକୁ ପଡ଼ିବ, ସାଧନା ଦରକାର। କେଉଁ ପ୍ରକାର ତିନି ପ୍ରକାର ଅଛନ୍ତି ଯେଉଁଟାକି ଆମେ ଖୋଜିକିରି ପାଇବା ନାହିଁ ବୋଲିକି ଶ୍ରୀ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସ୍କ୍ରିନ୍ଡ, ସବଲିମିନାଲ, ମିଷ୍ଟିକାଲ, ଏଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି। ପଢ଼ିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। କ'ଣ କହୁଛନ୍ତି? ଆମ ଭିତରେ ଯେଉଁ ଚୈତ୍ୟ ସତ୍ତା ତିନି ପ୍ରକାର ଅବସ୍ଥା ଭିତରେ ଅଛନ୍ତି, ବହୁତ ଜିନିଷ ବର୍ଣ୍ଣନା କରୁଛନ୍ତି। ଗୋଟିଏ ତିନୋଟି ଲାଇନ୍ ଭିତରେ ଶ୍ରୀ ଅରବିନ୍ଦ ଇଣ୍ଡିକେସନ୍ ଦେଉଛନ୍ତି। ପ୍ରଥମେ କହିଲେ କ'ଣ? ସ୍କ୍ରିନ୍ଡ। ସ୍କ୍ରିନ୍ଡ ମାନେ ଯବନିକାର ଅନ୍ତରାଳରେ ରହିଛନ୍ତି। ସେକେଣ୍ଡ ରହିଛନ୍ତି କ'ଣ ନା ସବଲିମିନାଲ। ସବଲିମିନାଲ ମାନେ inner mind, inner vital, inner physical. Subliminal ହେଉଛି ସବ୍ଲାଇମ୍। ସବଲିମିନାଲ କେଉଁ ଅବସ୍ଥାରେ ଅଛନ୍ତି? ମଗ୍ନ ଚେତନାର ଅନ୍ତର୍ଗତ ହେଇକି ରହିଛନ୍ତି। ଥାର୍ଡ଼ରେ କହୁଛନ୍ତି କ'ଣ? କହୁଛନ୍ତି ମିଷ୍ଟିକାଲ। ମିଷ୍ଟିକାଲ ହେଉଛି ଗୁହ୍ୟ ହେଇକି ରହିଛନ୍ତି। ଏଇଭଳି ଅବସ୍ଥା ଭିତରେ ଭଗବାନଙ୍କର ସ୍ପାର୍କ ଅଫ୍ the absolute ଆତ୍ମା, ସିଏ ମୋ ଭିତରେ ରହିଛନ୍ତି ତିନି ପ୍ରକାରେ। ପ୍ରଥମେ ହେଉଛି ସ୍କ୍ରିନ୍ଡ, ସେକେଣ୍ଡ ହେଉଛି ସବଲିମିନାଲ, ଥାର୍ଡ଼ ହେଉଛି ମିଷ୍ଟିକାଲ। ଆଚ୍ଛା, ତାକୁ ମୁଁ ପାଇବି, କାରଣ ମୁଁ ଚେଷ୍ଟା କରୁଛି, ଆପଣମାନେ ଚେଷ୍ଟା କରୁଛନ୍ତି, କ୍ୱେଷ୍ଟର ଚାଲିଛନ୍ତି, ଖୋଜିବି, ମୁଁ ପାଇବି। ସେଥିପାଇଁ ପାଇବାକୁ ନା ଏତେ ବି ତାହା ବି ସହଜ ନୁହେଁ। ତାହେଲେ କେମିତି କ'ଣ ହେବ ନା ତିନି ପ୍ରକାର ଜିନିଷ ଯଦି ଥିବ, ତାହେଲେ ଆପଣ ଖୋଜିକିରି ପାଇବେ। ପ୍ରଥମ ପ୍ରକାର ଜିନିଷଟା କ'ଣ ଦରକାର? ପ୍ରଥମରେ କହୁଛନ୍ତି କ'ଣ? It needs intuitive heart. ଚିନ୍ତା କରି ଦେଖନ୍ତୁ, ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା ଲେଖୁଛନ୍ତି କେବଳ ମୁଁ ତାକୁ ଆପଣଙ୍କ ଆଗରେ କୋଟ୍ କରୁଛି। କ'ଣ କହିଲେ?
ପ୍ରଥମ ହେଉଛି ଇଣ୍ଟୁଇଟିଭ୍ ହାର୍ଟ। ଇଣ୍ଟୁଇଟିଭ୍ ହାର୍ଟ ହେଉଛି ବୋଧିଜ୍ଞାନ ସମ୍ପନ୍ନ ହୃଦୟ। ସେଇ ଇଣ୍ଟୁଇଟିଭ୍ ଲେବୁଲକୁ ଯିବେ, ଅର୍ଡ଼ିନାରୀ ସର୍ଫେସ୍ ଲେବୁଲରେ ନୁହେଁ। ସର୍ଫେସ୍ ଲେବୁଲର ଉପରକୁ ଗଲେ ହାୟର ମାଇଣ୍ଡ, ଇଲୁମାଇଣ୍ଡ, ଇଣ୍ଟୁଇଟିଭ୍, ତାହା ହେଉଛି ତା ପରରେ ଇଣ୍ଟୁଇଟିଭ୍ ହାର୍ଟ। ସେକେଣ୍ଡଟା କ'ଣ ଦରକାର ନା ଇନୱାର୍ଡ଼ ଟର୍ନ। ଦୃଷ୍ଟିଟା ଏଣେ ତେଣେ ବାହ୍ୟ ଭାବରେ ରହିବ ନାହିଁ, ଅନ୍ତର୍ଦୃଷ୍ଟି ଯାହାକୁ କରିବେ କ'ଣ ଅନ୍ତର୍ମୁଖୀ ଗତି, ଯେଉଁ ଗତି କରିବାକୁ ଚାହୁଁଛନ୍ତି, ଇନୱାର୍ଡ଼ ଟର୍ନ, ଜୀବନର ଗତି ବାହାରେ ସବୁବେଳେ ବୁଲିବେ ନାହିଁ, ଇନୱାର୍ଡ଼ ଟର୍ନ। ଥାର୍ଡ଼ରେ କହୁଛନ୍ତି କ'ଣ? Power of a spiritual gaze. ଏ ତିନିଟା ସ୍ପିରିଚୁଆଲ ଗେଜ୍ ତ ଗେଜ୍ ଦେଖୁ ଦେଉଛନ୍ତି, ଅନେଇ ଦେଉଛନ୍ତି, କ'ଣ ଗୋଟେ ହେଉଛି ଦେଖି ଦେଉଛନ୍ତି। କିନ୍ତୁ power of spiritual gaze, gaze କେମିତିକା ଗେଜ୍ ନା ସ୍ପିରିଚୁଆଲ ଗେଜ୍, ତାର ଶକ୍ତି କ'ଣ ହେଉଛନ୍ତି ଏକ ଆଧ୍ୟାତ୍ମିକ ବୀକ୍ଷଣର ସାମର୍ଥ୍ୟ। ତିନିଟା ଯଦି ନଥିବ, ତାହେଲେ ସେଇ ଯେଉଁ ଆତ୍ମା ଯିଏ ଆମ ଭିତରେ ରହିଛନ୍ତି, ଏକଦମ ୱେଲ୍ ପ୍ରମିନେଣ୍ଟ ସିଏ ଅଛନ୍ତି, ତାଙ୍କ କେଉଁ ଭଳିଆ ନା ସ୍କ୍ରିନ୍ଡ ସବଲିମିନାଲ ମିଷ୍ଟିକାଲ ହେଇଛନ୍ତି। ଯଦି ତିନି ପ୍ରକାର ଯଦି ଚେତନା ଆପଣମାନଙ୍କ ପାଖକୁ ନ ଆସିବ, ତାହେଲେ କେବେ ବି ତାଙ୍କୁ ଖୋଜିକିରି ପାଇବା ସମ୍ଭବ ନୁହେଁ କି ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ଯାହା ହଉ, ସମୟ ଯାଉଛି, ଆମେ ଆଗକୁ ନ ଯାଇ ଆଉ ଗୋଟେ ଦୁଇଟା ମେସେଜ୍ କହୁଛି, ତାପରେ ଆମେ ଯିବା। ଅନ୍ତତଃ 10 ମିନିଟ୍ ଆମେ ସାବିତ୍ରୀ ପଢ଼ିବା। ସାବିତ୍ରୀରେ ମାନେ ଥାଉଜେଣ୍ଡସ୍ ଅଫ୍ ଲାଇନ୍ସ ଅଛି। ଜୀବନ କେଉଁଠି ଆରମ୍ଭ ହୋଇଛି, କେଉଁଠି କନଫ୍ୟୁଜ୍ ହେଉଛି, କେଉଁଠି କେମିତି କ'ଣ ଯିବ, ତାକୁ ଜୀବନର ଲାଇଫ୍ କେମିତି ଭଗବାନଙ୍କୁ ଆପ୍ରୋଚ୍ କରିବ, ମା କେମିତି କ'ଣ ଆସିବେ, ଲାଇଫ୍ର କେଉଁ ଅବସ୍ଥା ହେଲେ ମା ଜନ୍ମ ନେବେ, ମାଆଙ୍କର ଜନ୍ମ ନେବାର ଉଦ୍ଦେଶ୍ୟ କ'ଣ, ବହୁତ ଜିନିଷ ଅଛି। ଆମେ ଫ୍ୟୁ ଲାଇନ୍ସ କେବଳ କୋଟ୍ କରିବା। ଯାହା ହଉ, ତେଣୁ କ'ଣ ହେଲେ ଟ୍ରୁ ଏମ୍ ଅଫ୍ ଲାଇଫ୍ ଗଲା ପରେ ତାପରେ କହୁଛନ୍ତି, ମା କହୁଛନ୍ତି true purpose of life, true purpose of life, to live for the divine. ପ୍ରଥମେ କହୁଛନ୍ତି କ'ଣ? To live for the divine, କେବଳ ଭଗବାନଙ୍କ ପାଇଁ ବଞ୍ଚିବା। To live for the truth, ପରମ ସତ୍ୟ ପାଇଁ ବାସ କରିବା। ଆଉ କହୁଛନ୍ତି at least to live in one's soul, ଆତ୍ମାରେ ବାସ କରିବା। ଏ ତିନିଟା ଜିନିଷ ହେଉଛି ଜୀବନର purpose of life, true purpose of life, ଯେଉଁଥିପାଇଁ କି ଆମେ ଜାଣିବା ଚାଲିବା। ମନେ କରନ୍ତୁ ମାଆଟା ମୋତେ କ'ଣ କରୁଛି, ପିଲାଟାକୁ ଦେଇକରି ଗୋଟେ ବ୍ୟାଗ୍ ଦେଇକରି ପଇସା ଦେଇକରି ପଠେଇଛି। କହିଲା, ବାବାରେ ତୁ ଯା ନା, କ'ଣ କିଣିବୁ ନା ଏଇଆ ସବୁ କିଣିବୁ, କିଣିକିରି ନେଇ ଆସିବୁ। ପିଲାଟା ପାଇଁ ସହଜ ହେଇଗଲା, ସେ ତାର ଗଲା, କ'ଣ କ'ଣ କିଣିକିରି ନେଇକରି ପଳେଇ ଆସିଲା, କିଛି ଅସୁବିଧା ନାହିଁ। କିନ୍ତୁ ଜଣକୁ ଆଉ ଜଣେ ମା ତା ପିଲାଟାକୁ ବ୍ୟାଗ୍ ଦେଇକରି ପଠେଇଛି, ପଇସା ଦେଇକରି ପଠେଇଛି, କହିଲା ଯା ବାବା ତୁ କିଣିକିରି ଆଣିବୁ, କିନ୍ତୁ ଚିଠା ଦେଇନି କି କହିନାହିଁ ତାକୁ କ'ଣ ଆଣିକି କିଣିକିରି ଆଣିବାକୁ ପଡ଼ିବ। ଏଇଟା ହେଉଛି ସବୁଠାରୁ ଡେଞ୍ଜରସ୍ ଜିନିଷ, କାରଣ ସିଏ ଜାଣିପାରିବନି କ'ଣ କିଣିବ, ବୁଲୁଥିବ ବୁଲୁଥିବ ବୁଲୁଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଥାଏ। କିଛି ସମୟ ପୂର୍ବରୁ ଯେମିତି ଅପା ମୋତେ ଫୋନ୍ କଲେ, ମୁଁ କେଉଁଠି ବାଟରେ ଥିଲି, ରାସ୍ତାରେ ଥିଲି, ଆସୁଥିଲି। କହିଲେ ଆଜି ଆପଣଙ୍କ ଡ୍ୟୁଟି ପଡ଼ିଛି। ମୁଁ ହଁ, ଡ୍ୟୁଟି ପଡ଼ିଛି, ଠିକ୍ ଅଛି। କହିଲେ ସବୁ ଯାକ ଜିନିଷ ତ ଆପଣ ଗୋଟେ ଟପିକ୍ ଦିଅନ୍ତୁ। ମୁଁ ସେଇଟା ହେଉଛି ସବୁଠାରୁ କଷ୍ଟ ଜିନିଷ, ଆପଣ ଯେଉଁଟା ଶୁଣିବେ ସେଇଟା କୁହନ୍ତୁ। ତେଣୁ ମା ଯେଉଁ ବ୍ୟାଗ୍ ଦେଉଛି, ଯେତେବେଳେ ଦେଉଛି, ସେ ବ୍ୟାଗ୍ଟା ପଟି ଦେଇକରି ପଠାଉ, ତା ସାଙ୍ଗରେ ମୋତେ ଲିଷ୍ଟଟା ଦେଇକରି ପଠାଉ, ଆମେ ପଢ଼ିବାକୁ ଚେଷ୍ଟା କରିବା। ଆଉ ଆମେ ଯାହା ଜାଣିଛୁ ତାକୁ କାହିଁ ଦୁନିଆ ପଢ଼ିବ, ସେ ତ ଗଲାଣି, ପୁରୁଣା ହେଇଗଲାଣି। ଯାହା ହଉ, ଟ୍ରୁ ପର୍ପସ୍ ଅଫ୍ ଲାଇଫ୍ ତିନିଟା ଜିନିଷ କହୁଛନ୍ତି। ପ୍ରଥମେ ହେଉଛି କ'ଣ? To live for the divine. ସେକେଣ୍ଡରେ ହେଉଛି to live for the truth, ସତ୍ୟ ପାଇଁ ଏବଂ ଭଗବାନଙ୍କ ପାଇଁ ବାସ କରିବା। ଅର୍ ଆଟଲିଷ୍ଟ ଯଦି ତାହା ବି ନ ହୋଇପାରିବ, ମା କହୁଛନ୍ତି ଆଟଲିଷ୍ଟ ଅନ୍ତତଃ ଏତିକି ଜିନିଷ, to live in one's soul, ନିଜର ଆତ୍ମାରେ ବାସ କର। ତିନିଟାରୁ କେଉଁଟା ଆପଣଙ୍କୁ ସୁବିଧା ହେଉଛି, ମୋତେ ସୁବିଧା ହେଉଛି, ମୁଁ କେମିତି ଜାଣିପାରୁନି। କିନ୍ତୁ ଅନ୍ତତଃ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହାକୁ ସହଜ ହେବ, କାରଣ ଆପଣମାନେ ଚେତନାରେ କିଛି ପରିମାଣରେ ନିଶ୍ଚିତ ଯାଇଥିବେ। ତାପରେ ପଚାରୁଛନ୍ତି ଡେଷ୍ଟିନି ହେଉଛି କ'ଣ ନା ଚାଲିଛୁ ଡେଷ୍ଟିନି, ନିୟତି, ଯୁଆଡ଼କୁ ଆମର ଯୁଆଡ଼େ ଲେଖା ହେଇଛି ପାଦ ସିଆଡ଼କୁ ଯାଉଛି। ତେଣୁ ଯାହାକୁ କହୁଛନ୍ତି ନା मंजिलें अपनी जगह, रास्ता अपनी जगह, अगर कदम साथ ना दे तो मुसाफिर क्या करे। ମଞ୍ଜିଲ ଲକ୍ଷ୍ୟସ୍ଥଳ ସିଏ ନିର୍ଦ୍ଧାରିତ ହେଇକି ରହିଛି, ରାସ୍ତା ଯେଉଁ ରାସ୍ତାରେ ଯିବା ପାଇଁ ଅଛନ୍ତି ସିଏ ଠିକ୍ ଅଛି, କିନ୍ତୁ କ'ଣ ହେଉଛି? अगर कदम साथ ना दे तो मुसाफिर क्या करे। ଯାତ୍ରୀ ଯାଉଛି, କିନ୍ତୁ ଯଦି ତାକୁ ପାଦ ଯଦି ସାଥ ନ ଦେଉଛି ତାହେଲେ କ'ଣ ହେବ? ଶ୍ରୀ ଅରବିନ୍ଦ ଡେଫିନେସନ୍ ଡେଷ୍ଟିନିକୁ ଚମତ୍କାର ଭାବରେ ବୁଝାଉଛନ୍ତି, ଫେଟ୍କୁ କହୁଛନ୍ତି ଦାଏ ଗୋଲ୍, ତୁମର ଲକ୍ଷ୍ୟସ୍ଥଳ, ଦ ରୋଡ଼ ଦାଉ ଚୁଜେଷ୍ଟ, ଯେଉଁ ସେଠିକି ଯିବା ପାଇଁ ଯେଉଁ ରାସ୍ତା ବାଛିଛ, that is your fate, ଅନ୍ୟ କିଛି ନୁହେଁ, ସେଇ ହେଉଛି ଫେଟ୍। ମା ବୁଝାଉଛନ୍ତି ଟ୍ରୁ ଡେଷ୍ଟିନି। ଟ୍ରୁ ଡେଷ୍ଟିନିଟା କ'ଣ ନା to reach the divine consciousness. କ'ଣ କହିବା, କେମିତି ବୁଝେଇବା? ଆରେ ଟ୍ରୁ ଡେଷ୍ଟିନି କ'ଣ? IAS ପାଇବା, OAS ପାଇବା, ଡାକ୍ତର ହେବା, ଚାକିରି କରିବା, ବାହା ହେବା? କହୁଛନ୍ତି ନାହିଁ, ସେମିତିକା କିଛି ନୁହେଁ। ଟ୍ରୁ ସେଗୁଡ଼ା ଗୋଟେ ଗୋଟେ ଠିକ୍ ଅଛି, ଆପଣ ନିୟତି ନିର୍ଦ୍ଧାରିତ ହେଇକରି ଯାଇଛନ୍ତି, ଚାଲିଛନ୍ତି। True destiny is to reach divine consciousness. ସେଇ ଯେଉଁ ଦିବ୍ୟ ଚେତନାରେ ପହଞ୍ଚିବାଟା ହେଉଛି ଆମର ନିୟତି, ସେଇ ହେଉଛି ଆମର ଚେତନା। ତାପରେ ହେଉଛନ୍ତି ଟ୍ରୁ ୱର୍ଥ। କ'ଣ ହେଉଛନ୍ତି? Let us be worthy of Sri Aurobindo. ଯୋଗ୍ୟ ଆମର ତ, ଆମର ଯଥାର୍ଥ ଯୋଗ୍ୟତା ହେଉଛି କ'ଣ ଏ ଜୀବନରେ? To serve the divine, to serve the divine, very practical. ମା ଶ୍ରୀ ଅରବିନ୍ଦ ଯେତେବେଳେ ପଢ଼ିବେ ତାକୁ ଦେଖନ୍ତୁ, ଟୁ ସର୍ଭ the divine, ଏଇଥିପାଇଁ ହେଉଛି ଟ୍ରୁ ୱର୍ଥ। ସେଥିପାଇଁ କହିଲେ let us be worthy of Sri Aurobindo. ଖାଲି ଯାଇକିରି ପହଞ୍ଚିବା, ବୁଲିଯିବା, ଜାଗରଣ ଯାତ୍ରା କରିଦେବା, ଇଏ ଯାଇକିରି ଲକ୍ଷ ଲକ୍ଷ କାର୍ଡ଼, ପାଞ୍ଚ ସ୍ୱପ୍ନ ଆଉ ତିନି ପାଗଳାମି ଯାଇକିରି ବୁଝିକିରି ବାଣ୍ଟିଦେବା, ଏ ଜିନିଷ ହେବ ନାହିଁ। To serve the divine.
ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ନା ମା କହୁଛନ୍ତି, କନଭର୍ସନ୍ ଅଫ୍ ଏମ୍। ଜୀବନଟା ବଦଳି ଯାଇଛି, ଲକ୍ଷ୍ୟ ଅଛି, ଏ ଜୀବନକୁ ପରିପୂରଣ, ଯେମିତି କିଛି ସମୟ ପୂର୍ବରୁ କହୁଥିଲେ IAS, OAS ଏମିତି ହେବି, ଏ ବି ସେ ବି ବଦଳିକିରି ଯାଇକିରି ବେପାର କରିଦେଲେ ଚଳିବ। ଏ ଯେଉଁ ଜୀବନକୁ ନେଉଥିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ୍ ଅଛି, ତୁମେ କେଉଁ ଲକ୍ଷ୍ୟରେ ନେଇକି ଯାଇଥିଲ, ଠିକ୍ ଅଛି, ତାକୁ ଭୁଲିଯାଅ। କନଭର୍ସନଟା କେମିତି ହେବ? ମା ତାକୁ ବୁଝାଉଛନ୍ତି, conversion of aim of life, ଜୀବନର ଲକ୍ଷ୍ୟଟା ବଦଳିବ କେମିତି ନା ଇଗୋ ଟୁ the divine, ଅହଙ୍କାରଟା ବଦଳିବ ଡିଭାଇନଙ୍କ ଆଡ଼କୁ। Instead of seeking one's own satisfaction, ନିଜର ଆତ୍ମସନ୍ତୋଷକୁ ସାଟିସ୍ଫାଏ କରିବା ପାଇଁ, ତାକୁ ପରିପୂର୍ତ୍ତି କରିବା ଅପେକ୍ଷା, service of the divine must be your life's aim. ଭଗବାନଙ୍କର ସେବା ତୁମ ଜୀବନର ଏକମାତ୍ର ବ୍ରତ ହେବା ଉଚିତ। ତାର କିଛି ବାଟ ଯାଇ ସାରିଲା ପରେ ପଚାରୁଛନ୍ତି, ଟ୍ରୁ ଏମ୍, ଯେଉଁ ଗତି କରି ମୋ ଜୀବନର ଲକ୍ଷ୍ୟ କ'ଣ? To find the divine presence deep inside oneself. ଯେଉଁ ତିନିଟା ଜିନିଷ କହୁଥିଲେ, ସାବିତ୍ରୀ ଯେମିତି କହୁଥିଲି ତିନିଟା ଜିନିଷ, ସେଥିପାଇଁ ଯେଉଁ ତିନି ପ୍ରକାର ମୋତେ ପଦକ୍ଷେପ ନେବା ପାଇଁ ପଡ଼ିବ। ତେଣୁ ମା କହୁଛନ୍ତି, ବର୍ତ୍ତମାନ ଏମ୍ ହେଉଛି ଏଇ ଯେଉଁ ମୁଁ ଯିବି, ଗତି ହେଉଛି କ'ଣ? ଏମିତି ଚାଲିବାକୁ ନାହିଁ। ଗୋଟେ ଲୋକକୁ ଯାଇକିରି ପଚାରିଲି, ବାବୁରେ, ନା କ'ଣ, ଆଜି ଗୋଟାଏ ଦିନରେ ତୁ କେତେ ବାଟ ଚାଲିଲୁଣି? ସେ ମୋତେ କହୁଛି, ଆଜ୍ଞା, 20 କିଲୋମିଟର ଚାଲି ସାରିଲିଣି। 20 କିଲୋମିଟର ତୁ ଚାଲିଲୁଣି? ନା ହଁ। ଆଚ୍ଛା, 20 କିଲୋମିଟର ତ ଚାଲିଥିଲେ ଯାଇକିରି କଟକରେ ପହଞ୍ଚି ସାରନ୍ତୁନି? ଏଠୁ ତ 20 କିଲୋମିଟର ଯାଇକିରି ପହଞ୍ଚି ସାରନ୍ତୁନି କଟକରେ? କହିଲା, ନା ନା, ସେମିତି ଯାଇନି। ଆଚ୍ଛା, 20 କିଲୋମିଟର ତ ଚାଲିଥିଲେ ତୁ ଏପଟେ ଯାଇକିରି ଖୋର୍ଦ୍ଧା ଧରି ସାରନ୍ତୁନି? କହିଲା, ନା, ତା ବି ଜାଣିନାହିଁ। କହିଲା, କୋଉଠି ଖୋର୍ଦ୍ଧାକୁ ଯାଇପାରିଲୁ ନା କଟକ ବି ଯାଇପାରିଲୁ? ନା ନା, ନାଇଁ। ତାହେଲେ ଗଲୁ କୁଆଡ଼େ? କହିଲା, ମୁଁ କ'ଣ ସେପଟରେ ଯାଇଛି। କହିଲା, କେଉଁ ପଟରେ ଯାଇଛୁ? ନା, ଆମ ଘର ପାଖରୁ ମୁଁ ଯେଉଁଠି ଠିଆ ହେଇଥିଲି, ସେଠୁ ଆମର ଯେଉଁ ଗେଟ୍ଟା ଅଛି, ସେଟା ହେଉଛି ମାନେ 200 ମିଟର। ତେଣୁ ପାଞ୍ଚ ଥର ଚାଲିଗଲା ମାନେ ମୋର 1 କିଲୋମିଟର ହେଇଗଲା। ତେଣୁ 20 ଇଣ୍ଟୁ 5, ମୁଁ 100 ଥର ଯାଇଛି କ'ଣ ଯଦି ଯିବା ଆସିବା କରିଦେଇଛି, ତେଣୁ ମୋର ହେଇଗଲା 20 କିଲୋମିଟର ହେଇଗଲା। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଲୋକ ଜୀବନରେ ଗତି କରୁଛି ନା କ'ଣ କରୁଛି? ଚାଲିଛନ୍ତି, ଚାଲିବାରେ କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ ପାଠୁ ସୁନ୍ଦର ଭାବରେ ତାକୁ କହୁଛନ୍ତି, କ'ଣ କରୁଛନ୍ତି? ମାନେ he is the seeker who can never find. ସିଏ ଖୋଜୁଛି କିନ୍ତୁ କିଛି ମିଳୁନି। He is the runner who can never find the goal. ଦୌଡ଼ି ଚାଲିଛି କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉଦ୍ଦେଶ୍ୟ କିଛି ନାହିଁ। Always he builds, ସବୁବେଳେ ତିଆରି କରି ଚାଲିଛି, but finds no constant ground. କୌଣସି ନିର୍ଦ୍ଦିଷ୍ଟ ସ୍ଥିର ରେଖା ମାନେ ଇଏ ନାହିଁ, ଫାଉଣ୍ଡେସନ୍ ନାହିଁ। Always he journeys, ସବୁବେଳେ ତାର ଯାତ୍ରା ଚାଲିଛି, କ'ଣ କେବେ ସେ ବିଶ୍ରାମ ନେଉନି, କିନ୍ତୁ ନୋ ହ୍ୱେୟାର ହି ଆରାଇଭ୍ସ, କେଉଁଠି ଯାଇକରି ପହଞ୍ଚି ପାରୁନାହିଁ। ତେଣୁ ମା କାଟାଗୋରୀ କଲି କହିଲେ, ଏଗୁଡ଼ାକ ଆଉ ବୁଲିବା ଦରକାର ନାହିଁ, ଏଣେ ତେଣେ ହେବା ଦରକାର ନାହିଁ, ସବୁ ଗୁଡ଼ାକୁ ଆଣେ, ଗୋଟାଏ ବିନ୍ଦୁରେ ଆଣିକିରି ପହଞ୍ଚା। କୁଆଡ଼କୁ ଯିବୁ? ତୋର ଜୀବନର ଲକ୍ଷ୍ୟ ହେଉଛି, ଟ୍ରୁ ଏମ୍ କ'ଣ? To find the divine's presence in deep inside oneself. ଗଭୀର ଭିତରକୁ ଯା, ଚାଲିଯା ଭିତରକୁ, ତାରି ଭିତରେ ପାଇବା ଆସିବ। ଆଉ ସେକେଣ୍ଡରେ କହୁଛନ୍ତି କ'ଣ? ଟୁ ସରେଣ୍ଡର ଟୁ ଇଟ୍, ସମର୍ପଣ କରିବୁ। ଯଦି ସମର୍ପଣ ନ କରିପାରିବୁ, ହେବ ନାହିଁ। କାହିଁକି ସମର୍ପଣ ନ କଲେ ହେବ ନାହିଁ? କାରଣ ଶ୍ରୀ ଅରବିନ୍ଦ କାଟାଗୋରିକାଲି ଆପଣମାନଙ୍କୁ ବୁଝେଇ ଦେଇଛନ୍ତି, this transformation can't be done without an unaided effort. Unaided effort, unaided ମାନେ ବୁଝୁଛନ୍ତି ତ? ବାହାରୁ ଯଦି ସହାୟତା ନ ମିଳିବ, ତାହେଲେ ହେଇପାରିବନି। ଆପଣମାନେ ଖୁସି ହେଇଯିବ, ଏଇ ସହାୟତା, ଅନ୍ତତଃ ଏଇଠି ତ ଆମେ ଶତାଧିକ ଲୋକ ବସିଛୁ, ଆମେ କ'ଣ ଯଦି ପରସ୍ପରକୁ ସାହାଯ୍ୟ କରିଦେବା, କ'ଣ ହେଇପାରିବନି? ଯଦି ଏମିତି ହେଇଯାଉଥାନ୍ତା, ତାହେଲେ ମା ଶ୍ରୀ ଅରବିନ୍ଦ କାହିଁକି ଆସିକି ସାଧନା କରୁଥିଲେ? ତାହେଲେ କ'ଣ ହେବ? କାହିଁକି ହେବନି? ଶ୍ରୀ ଅରବିନ୍ଦ ତାପରେ ବୁଝାଉଛନ୍ତି, କାରଣ ଶ୍ରୀ ଅରବିନ୍ଦ କୌଣସି ଜିନିଷ ଲୁଚେଇ ନାହାନ୍ତି। ପ୍ରୋବ୍ଲେମଟା ହେଉଛି କ'ଣ, ଆମେ ମୂଳରୁ ପଢ଼ିନଥିଲୁ, ବର୍ତ୍ତମାନ କ୍ଲାସ୍ 5 ପର୍ଯ୍ୟନ୍ତ ଯାଇଛୁ। କ୍ଲାସ୍ 5ଟା ପାଠ ଶେଷ ନୁହେଁ। PG, PhD, D.Litt, DSc, ସେଠୁ ୟୁନିଭର୍ସିଟି ଡିଗ୍ରୀ ଦେଇ ଛାଡ଼ିଦେବ, ତାପରେ ଆଉ ନାହିଁ। ଦୁଇଟା, ତିନିଟା, ପାଞ୍ଚଟା ୟୁନିଭର୍ସିଟିରେ PhD କରିବେ, ସିଏ ସରିଯିବ। କିନ୍ତୁ ଅନେକ ଜିନିଷ ଏଗୁଡ଼ା ସବୁ ଲେଖା ହେଇଛି। Heard music are sweet, those unheard are sweeter. ଯେଉଁ ଗୀତ ଗୁଡ଼ାକ ତ ଆପଣଙ୍କୁ ଶୁଣାଯାଉଛି, ସେ ତ ଭାରି ସୁନ୍ଦର ଲାଗୁଥିବ, ତାକୁ ଶୁଣୁଛନ୍ତି। କିନ୍ତୁ ଅନହାର୍ଡ଼ ମ୍ୟୁଜିକ୍, ଅନେକ ଗୀତ ଅଛି ଯେଉଁଟାକି ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ଆତ୍ମାର ସ୍ୱର, ତାକୁ ଯଦି ଆପଣ ବୁଝିବେ, ତାକୁ ଯଦି ଶୁଣିପାରିବେ ଏବଂ ବୁଝିପାରିବେ, ସେତେବେଳେ କ'ଣ ହେବ? Though they are sweeter, ଅନେକ ମାଧୁର୍ଯ୍ୟରେ ଭରା, ଯେଉଁଥିପାଇଁ କି ଆମେ ଯାଉନାହୁଁ କିମ୍ବା ଆମେ ତାକୁ ବୁଝିବା ପାଇଁ କ'ଣ କରୁଛୁ ନା ପ୍ରଚେଷ୍ଟା ମଧ୍ୟ କରୁନାହୁଁ। ଯଦି ପ୍ରଚେଷ୍ଟା କରୁଥାନ୍ତେ, ହୁଏତ ଅର୍ଥ ବଦଳି ଯାଇଥାନ୍ତା। ମା ଗୋଟେ ଡିଭାଇନ୍ ଭଏସ୍ ଉପରେ କହୁଛନ୍ତି, Divine's voice is heard as a melodious chanting in the stillness of the night. କେବେ ଶୁଣିଛନ୍ତି? ସବୁଦିନ ରାତିରେ ରାତି 4ଟା ବେଳେ ଉଠିକିରି ଆପଣ ମାନେ କ୍ଲାସ୍ରେ ବସୁଛନ୍ତି, ରାତି 12ଟା ପର୍ଯ୍ୟନ୍ତ ମଧ୍ୟ କ୍ଲାସ୍ ହେଉଛି। ଅନେକ ସମୟରେ ମଧ୍ୟ ତାପରେ ବସିକିରି ଗତକାଲି, ଆସନ୍ତାକାଲି ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଆଙ୍କର ଗୋଟେ ମେସେଜ ଦେଉଛନ୍ତି, ଡିଭାଇନ୍ଙ୍କ ଭଏସ୍ ଶୁଣିଛ? Heard music are sweet, those unheard are sweeter. ମା କହୁଛନ୍ତି, ଡିଭାଇନ୍ ଭଏସ୍ କେବଳ ସେତିକି ବେଳେ ଶୁଣାଯିବ, is hard, କେମିତି କ'ଣ? ମେଲୋଡ଼ିୟସ୍ ଚାଣ୍ଟିଂ, ଖାଲି ଚାଣ୍ଟିଂ ନୁହେଁ, melodious chanting in the stillness of the night. ରାତ୍ରିର ଘନ ଗଭୀରତା ମଧ୍ୟରେ ମେଲୋଡ଼ିୟସ୍ ଚାଣ୍ଟିଂ ତାକୁ ଶୁଣାଯିବ। ଯଦି ଶୁଣୁଛନ୍ତି, ଭଲ। ତାକୁ ଆହୁରି ସୁନ୍ଦର ଭାବରେ ସାବିତ୍ରୀରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, the eyes that awake in night shall see my face. ମାଆଙ୍କୁ ଦେଖିଛ? ନା ନାହିଁ, ଦେଖିପାରିନି। କାହିଁକି ନା ଯେତେବେଳେ ଫିଜିକାଲି ଯାଇଥିଲି, ସେତେବେଳେ ଦେଖିଥିଲି, ତାପରେ ମୁଁ ଆଉ ଦେଖିନାହିଁ କି ଜାଣିନି କି କହିପାରିବି ନାହିଁ।
ମା କହୁଛନ୍ତି ଏବେ ବି, ପ୍ରଭୁ କହୁଛନ୍ତି ଏବେ ବି ତୁମେ ଚାହିଁଲେ ଦେଖିପାରିବ। ନା କେମିତି କ'ଣ? ନା ଗୋଟିଏ ଜିନିଷ ଯଦି କରିବ ତୁମେ ଦେଖିପାରିବ, ଦେଖିବାରେ କିଛି ଅସୁବିଧା ନାହିଁ। ନା କଣ୍ଡିସନ୍ କ'ଣ? ଦ ଆଇସ୍, ପ୍ରଭୁ ନିଜେ କହୁଛନ୍ତି, "The eyes that awake in night shall see my face." ଯେଉଁ ଆଖି ଗୁଡ଼ାକ ରାତିରେ ଉଜାଗର ରହନ୍ତି, ସେଇମାନେ ମୋ ମୁହଁକୁ, ମୋ ରୂପକୁ ଦେଖିପାରିବେ। ଆମେ ତ ସବୁବେଳେ ଶୋଇ ରହୁଛୁ, କେତେବେଳେ ଦେଖିବା? ଆଉ ଯେତେବେଳେ ଉଜାଗର ରହୁଛୁ, ସେତେବେଳେ ଆମ ଇଏ ସିନା ସେନ୍ସ ଅର୍ଗାନ, ଏଇ ଯେଉଁ ଇନ୍ଦ୍ରିୟଗତ ଆଖିଟା ସିନା ଖୋଲା ରହିଛି, କିନ୍ତୁ ପ୍ରକୃତରେ ଯେଉଁ ତୃତୀୟ ନେତ୍ର ସେ ଖୋଲିଲାଣି କି? ଆଉ ଯଦି ନ ଖୋଲିବ, ତାହେଲେ ଭଗବାନଙ୍କୁ ଦେଖିବ କେମିତି? ତେଣୁ ଚମତ୍କାର ଭାବରେ କହୁଛନ୍ତି। ତେଣୁ ମୁଁ ନ ଜାଣିକରି ପାଞ୍ଚ ପାଦ ଯିବା ଅପେକ୍ଷା ଜାଣିକରି ବରଂ ହାଫ୍ ପାଦ ଯାଆନ୍ତୁ, that is valuable. ସମୟ ହେଇ ଆସୁଛି, ଆଉ 5 ମିନିଟ୍। ମୁଁ କେଇ ଲାଇନ୍ କେବଳ ଆପଣଙ୍କୁ ସାବିତ୍ରୀରୁ ଦୁଇ ଚାରି ଲାଇନ୍ କହିବି, କାରଣ ଇଏ ଯାହା ଅଛି ଇଏ ତ ମାସେ ପର୍ଯ୍ୟନ୍ତ ବସିଲେ ବି ଇଏ ସରିବାରେ ନାହିଁ। କିନ୍ତୁ ଅନ୍ତତଃ ଦୁଇ ଚାରି ଲାଇନ୍ ଆମେ ଦେଖିବା। ତେଣୁ ଶ୍ରୀ ଅରବିନ୍ଦ ଆମକୁ ବୁଝାଉଛନ୍ତି ଏବଂ କହିବାକୁ ଚେଷ୍ଟା କଲେ, ଜୀବନର ସଂଜ୍ଞା ଯାହାକୁ ବୁଝିବାକୁ ଚେଷ୍ଟା କଲେ, କହିଲେ କ'ଣ? "Life was a search, but finding never came." 8-10 line ମୁଁ ଆପଣଙ୍କୁ କେବଳ କହିଦେଉଛି, ଯାହାକି କି ଅନ୍ତତଃ ଖାଲି ଟିକେ ଓଭରଅଲ୍ ଟିକେ ଜାଣିବା ଦରକାର। ଇଏ ହେଉଛି ହାୟର ଚେତନାର ଜିନିଷ। "Life was a search, but finding never came." ଜୀବନଟା ସାରା ଆପଣ ଖୋଜି ଚାଲିଛନ୍ତି, ସମସ୍ତେ ଖୋଜି ଚାଲିଛନ୍ତି, କିନ୍ତୁ ମିଳୁନାହିଁ। Finding never came. Nothing is satisfied but all allured. କୌଣସି ଜିନିଷ ଆପଣଙ୍କୁ ସନ୍ତୋଷ ଦେଉନାହାନ୍ତି, କିନ୍ତୁ ଆଲ୍ୟୁରିଂ, ଲୋଭାନ୍ୱିତ ହୋଇ ଖୋଜିବା ଆରମ୍ଭ କରୁଛନ୍ତି। ଅନ୍ତତଃ ଏତିକି ତ ଜିନିଷ ଅନ୍ୟମାନେ ଖୋଜୁନାହାନ୍ତି, ଆପଣମାନେ ଖୋଜୁଛନ୍ତି। That is very significant. ତାପରେ ପୁନର୍ବାର ଯେତେବେଳେ ଜୀବନକୁ ଖୋଜିବା ଆରମ୍ଭ କରୁଛନ୍ତି, ଜୀବନ ମଧ୍ୟ ଆପଣଙ୍କୁ ପାଖରୁ ଦୂରେଇ ରହିବାକୁ ଚେଷ୍ଟା କରୁନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Life kept no more a dull and meaningless shape." କେବେ ବି ସେ ଠକିବ ନାହିଁ। ଯଦି ଯେତେବେଳେ କହନ୍ତି ନାହିଁ, ଜୀବନ ମାନେ ସବୁବେଳେ ତ ଟୋକା ଗୁଡ଼ାକ ବୁଢ଼ା ହେଇଯାଉଛନ୍ତି, କିନ୍ତୁ ବୁଢ଼ା ଗୁଡ଼ାକ ଚାହିଁଲେ ବି ଟୋକା ହେଇପାରିବେ। ମା ଯେମିତି କହିଲେ, 80 ବର୍ଷର ଯୁବକୁ ଦେଖିଛି, 16 ବର୍ଷର ବା 20 ବର୍ଷର ବୃଦ୍ଧକୁ ଦେଖିଛି। ନା କେମିତି କ'ଣ ମେସେଜଟା ହେଇଥିବ, ଆକ୍ଟିଭ୍ ଅଛି? କହିଲେ ନାହିଁ, ଆପଣ ବି ଚାହିଁଲେ ମଧ୍ୟ ତଳକୁ ପଛକୁ ଫେରି ଆସିପାରିବେ। କେମିତି ନା ଶ୍ରୀ ମାଙ୍କର message, "If you will smile at life, life will smile at you." ଯଦି ଜୀବନକୁ ଦେଖି ଆପଣ ହସିବା ଆରମ୍ଭ କରିବେ, ଜୀବନ ମଧ୍ୟ ଆପଣଙ୍କୁ ଦେଖି ହସିବା ଆରମ୍ଭ କରିବ। ତେଣୁ ଯେତେବେଳେ ଆପଣ କ'ଣ କରିବେ, ରୋଗ, ବାର୍ଦ୍ଧକ୍ୟ, ଜରା ଆସିବ ନାହିଁ। କିନ୍ତୁ ଅମରତ୍ୱ ପାଇବାକୁ ହେଲେ କ'ଣ ହେବ ନା smiling eternally, smiling eternally at life. ଯଦି ଜୀବନକୁ ଶାଶ୍ୱତ ଭାବରେ ଦେଖି ସ୍ମିତହାସ୍ୟ ବା ମୃଦୁହର୍ଷଣାଟା ଦେବେ, ବାର୍ଦ୍ଧକ୍ୟ ଆସିବନି, ରୋଗ ଆସିବନି, ଯନ୍ତ୍ରଣା ଆସିବନି। କିନ୍ତୁ ନିଜେ ବାର୍ଦ୍ଧକ୍ୟ ଆସି ମୋର, ମୁଁ ବୃଦ୍ଧ ହେବି ନାହିଁ, ମୋ ପାଇଁ ବାର୍ଦ୍ଧକ୍ୟ ଆସିବ ନାହିଁ, ଯନ୍ତ୍ରଣା ଆସିବନି, ମରିବି ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ମୋତେ କନସିୟସ୍ ହେବା ପାଇଁ ପଡ଼ିବ। ସେ କଥା ମୁଁ ବୁଝିନାହିଁ। ମୁଁ ମଧ୍ୟ ସେଥିପାଇଁ ନିଜ ପାଇଁ ୱରିଡ୍ ହେଉନି, ମୁଁ ମଧ୍ୟ ମୋ ନିଜ ଜୀବନକୁ ଦେଖି ହସି ପାରୁନି। ତେଣୁ କେମିତି ହେବ? ନିଜେ ତ ମୋର ବଞ୍ଚି ମରିବାକୁ ଚାହୁଁଛି, ମୁଁ ଜାତ ସେଇ ଧ୍ରୁବ ମୃତ୍ୟୁ, ମୋତେ ଅମରତ୍ୱ ଆଣି ଦେବ କିଏ? ତାର ପୁନର୍ବାର ଆମେ ଆଗକୁ ଟିକେ ଯିବା। ମା କହୁଛନ୍ତି, "Life only was my blind attempt to love." ଜୀବନକୁ କେତେ ଲୋକ କ'ଣ କରନ୍ତି? ବ୍ଲାଇଣ୍ଡ ଆଟେମ୍ପ୍ଟ ଟୁ ଲଭ୍। ନିଜକୁ ଭଲ ପାଇବାକୁ ପଡ଼ିବ, ଜୀବନକୁ ଭଲ ପାଇବାକୁ ପଡ଼ିବ। ତେଣୁ ସେମାନେ ନିଜକୁ ନିଜେ ବାନ୍ଧି ଦେଇଛନ୍ତି, ଛନ୍ଦି ଦେଇଛନ୍ତି। ବ୍ଲାଇଣ୍ଡ ଆଟେମ୍ପ୍ଟ ଟୁ ଲଭ୍। ପ୍ରଥମେ ଆସିଛନ୍ତି, କାହିଁକି ଭଲ ପାଉଛନ୍ତି, କେମିତି ଭଲ ପାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ, କିଛି ଜାଣନ୍ତି ନାହିଁ। ଭଲ ପାଉ ପାଉ ଭଲ ପାଇଗଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? "Earth saw my struggle, heaven my victory." କେତେ କଷ୍ଟ କରିକିରି ମୁଁ ବଞ୍ଚିଛି, କେତେ ଯନ୍ତ୍ରଣାରେ ମୁଁ ଜୀବନକୁ ଭଲ ପାଇଛି, କିନ୍ତୁ ଜୀବନକୁ ନେଇକରି ଆଗେଇ ଯାଇଛି କିଏ? Earth saw my struggle. ସେଇ ସଂଘର୍ଷକୁ କିଏ ଦେଖିଛି ନା ଏ ପୃଥିବୀ ଦେଖିଛି। ଆଉ ଶେଷରେ ତାର ସାକ୍ଷୀ ହେଉଛି କିଏ ସେ? ମୋର ବିଜୟର ସାକ୍ଷୀ ରହିବ କିଏ ସେ ନା ସ୍ୱର୍ଗ, ହେଭନ୍ ମାଇ ଭିକ୍ଟ୍ରି। ତାର ପରବର୍ତ୍ତୀ ଅବସ୍ଥାରେ ଆଗକୁ ଯିବେ, ଆଉ ରହିବାକୁ ଇଏ କରିବେ ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, କହିବାକୁ ଚେଷ୍ଟା କରୁଛନ୍ତି। କ'ଣ କହୁଛନ୍ତି? ଜୀବନକୁ ମୁଁ ଜାଣିବି କେମିତି ନା ଭଗବାନଙ୍କ ସହିତ ଯେତେବେଳେ ମୁଁ ସଂଲଗ୍ନ ହୋଇଯିବି। ନୋ ବାଇ ଆଇଡେଣ୍ଟିଟି। ଯୋଗର ସଂଜ୍ଞା, ଯେଉଁ ବିଭିନ୍ନ ପ୍ରକାର ସଂଜ୍ଞା ଅଛି, ତା ଭିତରେ ଦୁଇଟା ସଂଜ୍ଞା ବହୁତ ଆକ୍ଟିଭ ହୁଏ। ଗୋଟେ ହେଉଛି ନଲେଜ ବାଇ ଆଇଡେଣ୍ଟିଟି, ଗୋଟେ ହେଉଛି ନୋ ବାଇ ଆଇଡେଣ୍ଟିଟି। ମୁଁ ତାକୁ ଏତେ ଆଉ ମୋ ପାଖରେ ଆଉ ସମୟ ବି ନାହିଁ, ମୁଁ ଆପଣଙ୍କୁ ତାକୁ ବୁଝେଇ ପାରିବିନି। ନଲେଜ ବାଇ ଆଇଡେଣ୍ଟିଟି, ଲୋକ ଲେଖିଦେଇ ଯାଇଛନ୍ତି ସେ ଜ୍ଞାନଟାକୁ, ଭଗବାନଙ୍କ ସହିତ ସଂଯୁକ୍ତ ହୋଇଛନ୍ତି, ସଂଯୁକ୍ତ ତା ଭିତରୁ ସେମାନଙ୍କ ଯେଉଁ ଜ୍ଞାନ ଆସିଛି, ସେଇ ଜ୍ଞାନଟାକୁ ସେମାନେ ଲେଖିଦେଇ ଯାଇଛନ୍ତି। ସେଇ ଜ୍ଞାନକୁ ଆମେ ପଢ଼ି ପଢ଼ି ଲେଖି ଦେଖୁଛୁ। ତାହା ହେଉଛି କ'ଣ ନା ନଲେଜ ବାଇ ଆଇଡେଣ୍ଟିଟି। କିନ୍ତୁ ନୋ ବାଇ ଆଇଡେଣ୍ଟିଟି ହେଉଛି ଅଲଗା ଜିନିଷ। ନୋ ବାଇ ଆଇଡେଣ୍ଟିଟି ମାନେ ସିଏ ଯିଏ ଯାଇଛନ୍ତି, ପ୍ରଭୁ ଯାଇଛନ୍ତି, ମା ଯାଇଛନ୍ତି, ତାଙ୍କର ସାଧନା କହୁଛନ୍ତି। ମୋତେ ଯିବାକୁ ପଡ଼ିବ, ଭଗବାନଙ୍କ ସହିତ ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ ପାଇବାକୁ ପଡ଼ିବ ଏବଂ ସେଇ ଯେଉଁ ଜ୍ଞାନ ଆହରଣ କରିବି, ତାହା ହିଁ ହେଉଛି ମୋର ଯୋଗର ଜ୍ଞାନ। ଗୋଟେ ଚମତ୍କାର କଥାଟି ମୋର ମନେ ପଡ଼ୁଛି, ଆଉ ତ ସମୟ ମୁଁ ନେଇପାରିବିନି, ଚେଷ୍ଟା କଲେ ମଧ୍ୟ ନେଇପାରିବିନି। ତେଣୁ ଗୋଟିଏ ଖାଲି କଥା କହୁଛି। ଗୋଟେ ଲୋକଟାଏ କ'ଣ କରିଛି, ଯାଉଛି ଟ୍ରେନ୍ରେ ଯିବ ବୋଲି ଯାଇଛି। ଟ୍ରେନ୍ଟା ହଠାତ୍ ଛାଡ଼ି ଦେଉଛି। ସେ ବାଇ ଦ we ticket କରିନି।
ଟିକେଟଟା ଯଦି କରିଥାନ୍ତା, ତାହେଲେ ଆପଣଙ୍କୁ ଆଉ କାହାଣୀ କହିବା ଦରକାର ନଥାନ୍ତା। ଟିକେଟଟା କରିନାହିଁ, ତେଣୁ ସେ କ'ଣ କରୁଛି? ଟ୍ରେନ୍ ଉପରକୁ ଚଢ଼ିଗଲା, ଚାଲିଲା। ତାର ଭାଗ୍ୟ ଖରାପ, ଟିଟି ଆସିକରି ପହଞ୍ଚିଲା, ତାକୁ ଟ୍ରେନ୍ର ଟିକେଟ୍ ମାଗିଲା। ଇଏ ସବୁ କ'ଣ କଲା? ତ ଇଏ ତ ଜାଣିଛି ମୁଁ ଟିକେଟ୍ ତ କରିନାହିଁ, ନିଶ୍ଚିତ ଭାବରେ ଇଏ ସିଓର ଯେ ମୁଁ ଟିକେଟ୍ କରିନି। କିନ୍ତୁ ଯେତେବେଳେ ଟିଟି ଆସିକରି ପହଞ୍ଚୁଛି, ସେ କ'ଣ କଲେ? ପ୍ୟାଣ୍ଟ ପକେଟରେ, କୋଟ୍ ପକେଟରେ, ସାର୍ଟ ପକେଟରେ ଏମିତି ସବୁ ହାତ ପୁରେଇ ଚାଲିଲେ। ବାରମ୍ବାର ହାତ ପୁରଉଛନ୍ତି, ଚାଲିଛନ୍ତି। ଟିଟି ତ ଏକ୍ସପିରିଏନ୍ସରୁ ଜାଣିଲାଣି ଇଏ ତ ଟିକେଟ୍ ନାହିଁ, ନହେଲେ ଟିକେଟ୍ଟା ଥାନ୍ତା। ଇଏ ବି ମଧ୍ୟ ଜାଣିଛି ସିଓର ଯେ ମୁଁ ମଧ୍ୟ କ'ଣ କରିଛି, ମୋ ପାଖରେ ଟିକେଟ୍ ନାହିଁ। ତେଣୁ ସିଏ ମଧ୍ୟ ଜାଣିଛି। କିନ୍ତୁ ଯାହା ହଉ, ସେଠୁ ଯେମିତି ଯେତେବେଳେ ଖୋଜି ଖୋଜି ନ ପାରିଲା, ଟିଟି ତାକୁ ପଚାରୁଛି, କହୁଛି, ବାବୁ, କରୁଛୁ କ'ଣ? ତୁ ତ ସବୁ ଖୋଜି ସାରିଲୁଣି, କେବଳ ତୋର ଗୋଟିଏ ଅଛି, ଗୋଟିଏ ଜିନିଷ ଅଛି, ଯାହା ପକେଟ୍ ଅଛି, ସେଥିରେ ହାତ ମାରେ। ସେଠୁ ସେ ଲୋକଟା କହୁଛି, ମୁଁ କ'ଣ ଜାଣିନି ମୋର ସେ ଗୋଟିଏ ପକେଟରେ ହାତ ଅଛି? ମୁଁ ତ ସବୁ ଯାକ ଖୋଜି ଖୋଜି ଆସି ସାରିଲିଣି, ମୋର ଶେଷ ଅସ୍ତ୍ର, ଶେଷ ଆୟୁଧ ହେଉଛି ଏଇ ଯେଉଁ ହାତ, ଏଇ ଯେଉଁ ପକେଟଟା ଅଛି। ଆଉ ତୁମେ କ'ଣ କହୁଛ, ଯଦି ମୁଁ ତା ଭିତରେ ହାତ ପୁରେଇ ଦେଇକରି ନ ପାଇବି, ତାହେଲେ କ'ଣ ହେବ ନା ନୌକା ନାୟିକା ହେଲେ ବୁଡ଼ିଲା ବେଳା। ତେଣୁ ତୁମେ କ'ଣ ଭାବୁଛ ମୁଁ ତା ସେଇ ଶେଷ ପକେଟରେ ହାତ ପୁରେଇବି ଆଉ ହାରିବି ବୋଲିକରି ଭାବୁଛ କି? ସେଠି ଠକିବାର ଜିନିଷ, କିନ୍ତୁ ଏଠି ହେଉଛି ଆମର ଶେଷ ପକେଟ୍ ହେଉଛନ୍ତି ମା। ତେଣୁ ନିଜ ଚେଷ୍ଟାରେ ଆମେ ଯାଇ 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 ଯାଇକରି କ'ଣ କରୁଛୁ ନା ଚଢ଼ିବାକୁ ପଡ଼ିବ ସବୁ ଜିନିଷ। ନା ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। ଭଗବାନଙ୍କ କୃପା ହେଲେ ସବୁ ସମ୍ଭବ। ଠିକ୍ ଅଛି, ଆମେ ଚାଲି ଯାଉଛୁ, କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ? ଆମେ ଯେଉଁ ଯାଉଛୁ, ସେତେବେଳେ କ'ଣ କରିବାକୁ ପଡ଼ିବ ନା ଆମକୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ। Ascent, magnet of our difficult ascent. Ascent ମାନେ ଆରୋହଣ, ଚଢ଼ି ଚଢ଼ି ଯିବେ। କେଉଁଠି ଆସିବ ନା ଯେଉଁଠି ଡିଫିକଲ୍ଟି ଆସିକରି ପହଞ୍ଚିବ, ସେତେବେଳେ କ'ଣ କରିବେ? ମା ଆସିକି ନେବେ। ମା ଆସିକରି ସମସ୍ତଙ୍କୁ ନେବେ ନାହିଁ। ଚଢ଼ୁଛନ୍ତି ସମସ୍ତେ ନେବେ ନାହିଁ। ଯେଉଁମାନେ ମ୍ୟାଗ୍ନେଟ୍, ମା ହେଉଛନ୍ତି ମ୍ୟାଗ୍ନେଟ୍, ଚୁମ୍ବକ। ଚୁମ୍ବକ କାହାକୁ ଟାଣେ ନା ମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ଟାଣେ, ପଥର କାଠକୁ ଟାଣେ ନାହିଁ। ତେଣୁ ଆମକୁ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେବାକୁ ପଡ଼ିବ, ତାର ସେଇ ଯେଉଁ ସର୍କଲ ଭିତରେ ରହିବାକୁ ପଡ଼ିବ ଏବଂ ଆରୋହଣ କରିବାକୁ ପଡ଼ିବ। ଯେଉଁଠି ଡିଫିକଲ୍ଟି ଆସିବ, ସେଇ ମ୍ୟାଗ୍ନେଟ୍ ଆମକୁ ଉଠେଇକରି ନେବାକୁ ପଡ଼ିବ। ଏମିତି ନୁହଁ ଯେ ମା ଆସି ଯାହାକୁ ନାହିଁ ସେ ଘରେ ଶୋଇଛନ୍ତି, ଉଠେଇ ଦେବାକୁ ପଡ଼ିବ। ଜୀବନର ଶେଷ ହେଉଛି କ'ଣ? କେବଳ ପଢ଼ି ଦେଉଛି। Life now became a sure approach to God. ରହିବେ ନାହିଁ, ନିଶ୍ଚିତ ଭାବରେ ଭଗବାନଙ୍କ ପାଖକୁ ପହଞ୍ଚିବେ। Existence a divine experiment. Ordinarily ଆମେ ଯେଉଁ existence a divine experiment. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କସ୍ମସ୍ ଦ ସୋଲ୍ସ ଅପରଚ୍ୟୁନିଟି। ଭଗବାନଙ୍କର ମାନେ ଯେଉଁ କସ୍ମସ୍ ମାନେ ପୁରା ଜାଗତିକ କସ୍ମିକ୍ କନସିୟସନେସ୍ ଡେଭଲପ୍ କରିବା ଆରମ୍ଭ କରିବ। Soul's opportunity. The world was a conception and a birth. ଏ ଯେଉଁ ପୃଥିବୀ ଭିତରେ କନସେପ୍ଟ ମାନେ ଗର୍ଭଧାରଣ କରିବ ଏବଂ ଜନ୍ମ ଦେବ। କାହାକୁ ଜନ୍ମ ଦେବ? ସ୍ପିରିଟ୍ ଇନ୍ ମ୍ୟାଟର, ଆତ୍ମାକୁ ଜନ୍ମ ନେବ ଜଡ଼ ଭିତରେ, ଇନ୍ ଲିଭିଂ ଫର୍ମସ୍। ସେତିକି ବେଳେ କହୁଛନ୍ତି, ଏଇଭଳି ଅବସ୍ଥା ଯଦି ଆସିକରି ପହଞ୍ଚିବ, ତାହେଲେ ଜାଣିବେ ମୋ ଯାତ୍ରା ସଫଳତା ହେଇଛି। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଯାଉଛୁ, ଏଇ ଯେଉଁ ଯାତ୍ରାକୁ ଆମେ ଲକ୍ଷ୍ୟ କରିଛୁ, ଆମେ ଜାଣିବା ଦରକାର ଜୀବନର ଗତିପଥ କେଉଁଠି। ତଳକୁ ଯିବୁ, ତଳକୁ ଯିବା ପାଇଁ ସବୁବେଳେ ଅନେକ ରାସ୍ତା, ଇନଫିନିଟି ନମ୍ବର ଅଫ୍ ୱେଜ୍ ରହିଛି ଅନ୍ଧକାର ଭିତରକୁ ଯିବା ପାଇଁ, କିନ୍ତୁ ସତ୍ୟ ଆଡ଼କୁ ଯିବା ପାଇଁ, ଆଲୋକ ଆଡ଼କୁ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି। ତେଣୁ men, countries, continents, choice is imperative, truth or abyss. ତୁମକୁ ସତ୍ୟ ଦରକାର ବା ରସାତଳ ଦରକାର, ଏଇଠି ବସି ଭାବିନିଅ। ତେଣୁ ଯେତେବେଳେ ଆମେ ଯିବୁ, ତଳକୁ ଯିବୁ, ଉପରକୁ ଯିବୁ, ହରାଇଜେଣ୍ଟାଲି ଯିବୁ, ଭର୍ଟିକାଲି ଯିବୁ, ଆମେ ଜାଣିନୁ। କାରଣ ତଳକୁ ଯିବାଟା ସବୁବେଳେ ସହଜ, ଗଛରୁ ଡେଇଁ ପଡ଼ିବା ସହଜ, ଗଛକୁ ଚଢ଼ିବା କଷ୍ଟ। ଗଛରେ ଉପରେ ପହଞ୍ଚି ସାରିଲା ପରେ ଆଉ ରାସ୍ତା ଦେଖାଯାଉ ନାହିଁ। ତେଣୁ ଯେତେବେଳେ ଗତି କଥା ଲେଖା ହେଇଛି, ସବୁବେଳେ ଉର୍ଦ୍ଧ୍ୱ ଗତି କଥା ଲେଖା ହେଇଛି, ଚରୈବେତି ଆତ୍ମା କଥା ଲେଖା ହେଇଛି, ଆମକୁ ଯିବାକୁ ପଡ଼ିବ। ଜୀବନର ଗତି ସବୁବେଳେ ଉର୍ଦ୍ଧ୍ୱକୁ, ଇଭଲ୍ୟୁସନ୍ ସବୁବେଳେ ଉର୍ଦ୍ଧ୍ୱକୁ। ଆଉ ମୁଁ ଯାଇପାରିବିନି ମୋ ଚେଷ୍ଟାରେ, ମୋତେ କେବଳ ଭଗବାନଙ୍କ ଉପରେ ଆଶ୍ରୟ କରିବାକୁ ପଡ଼ିବ, ନେଇକରି ଯିବାକୁ ପଡ଼ିବ। ମାତୃକୃପା ହିଁ କେବଳମ୍, ମାତୃକୃପା ହିଁ କେବଳମ୍, ମାତୃକୃପା ହିଁ କେବଳମ୍। ବନ୍ଦେ ମାତରମ୍। ଧନ୍ୟବାଦ, ବିଦାୟ, ଗୁଡ୍ ନାଇଟ୍।